Hello everyone, welcome back to SP Education. ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 2 ଡିସ୍କସ୍ କରିବା। ୟା ପୂର୍ବରୁ ପାର୍ଟ 1 ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ମୁଁ ତୁମକୁ କହିଥିଲି ଟୋଟାଲ୍ ତିନିଟା ପାର୍ଟରେ ଆମେ ପୁରା ପାଠକୁ କମ୍ପ୍ଲିଟ୍ କରିଦେବା ନା। ସୋ ଆଜି ହେଉଛି ତାର ପାର୍ଟ 2 ଏବଂ ପରେ ଆଉ ଗୋଟେ ଭିଡ଼ିଓ ଆସିବ, ସେଠି ଆମେ ପୁରା ପାଠକୁ ଆମେ ଶେଷ କରିଦେବା। ଠିକ୍ ଅଛି? ସୋ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ତୁମେ ସମସ୍ତେ ଜାଣି ରଖିବା ଉଚିତ, ଆମ SP education YouTube ଚ୍ୟାନେଲରେ ପ୍ରତ୍ୟେକ ଦିନ ରାତି 9ଟା ବେଳେ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି ଏବଂ ତୁମମାନେ କ୍ଲାସ୍ରେ କେମିତି ଜଏନ୍ କରିବ ଶୁଣ ମୁଁ କହୁଛି। ଏଥିପାଇଁ ପ୍ରଥମେ ଆମ SP education YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତାପରେ ସେକେଣ୍ଡରେ ଆମ ଟେଲିଗ୍ରାମରେ ତୁମମାନେ ଜଏନ୍ କରିବା ପାଇଁ ପଡ଼ିବ। ଟେଲିଗ୍ରାମ ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ରେ, ସେଠି କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କର କିମ୍ବା ସବୁ ଟେଲିଗ୍ରାମରେ ସର୍ଚ୍ଚ କରିପାରିବ SP Education ninth class। Ninth କ୍ଲାସ୍ଟା ଏମିତି ଲେଖିବ, ନାଇନ୍ଥ କ୍ଲାସ୍ ଏମିତି ସର୍ଚ୍ଚ କଲେ ବି ଆମ ଟେଲିଗ୍ରାମ ତୁମେ ପାଇଯିବ। ସେଠି ଯାଇକି ସମସ୍ତେ ଜଏନ୍ କରିନେବ। ଠିକ୍ ଅଛି? ମୁଁ କାହିଁକି ଟେଲିଗ୍ରାମରେ ଜଏନ୍ କରିବା ପାଇଁ କହୁଛି, କାହିଁକିନା ଟେଲିଗ୍ରାମରେ ତୁମକୁ କ୍ଲାସ୍ର ରିଲେଟେଡ୍ ସବୁ କିଛି ଅପଡେଟ୍ ମିଳିଯିବ ଏବଂ ଠିକ୍ ରାତି 9ଟା ପୂର୍ବରୁ ଲିଙ୍କ୍ ଗୁଡ଼ିକ ମଧ୍ୟ ଟେଲିଗ୍ରାମରେ ମୁଁ ସେଣ୍ଡ କରିଦେବି, ସେଠି ତୁମେମାନେ ପାଇଯିବ। ଓକେ, ସୋ ଷ୍ଟାର୍ଟ କରିବା ଆମେ। ଦେଖ, ପ୍ରଥମେ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ଆମ ଚତୁଃପାର୍ଶ୍ୱ ଯେଉଁ ପଦାର୍ଥ ଅଛି ସେ ପଦାର୍ଥ କ'ଣ, ମାନେ ପଦାର୍ଥ କାହାକୁ କୁହାଯାଏ ଦେଖିଥିଲେ। ତାପରେ ଦେଖିଥିଲେ କି ପ୍ରାଚୀନ ଭାରତୀୟ ଦାର୍ଶନିକମାନେ କ'ଣ ବୋଲି କହିଥିଲେ କି ଯେତିକି ସବୁ ବସ୍ତୁ ଅଛି ପୃଥିବୀରେ ସବୁ ଯାକ ପାଞ୍ଚଟି ତତ୍ତ୍ୱକୁ ନେଇ ତିଆରି ହେଲା ବା ପାଞ୍ଚଟି ମୌଳିକ ନେଇ ତିଆରି, ସେଇଟାକୁ କୁହାଯାଏ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ଆଉ କ'ଣ କ'ଣ ଆମେ ଦେଖିଥିଲେ? ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ତାପରେ କେବଳ ଆମ ଭାରତୀୟ ଦାର୍ଶନିକ ନୁହଁ, ଗ୍ରୀକ ଦାର୍ଶନିକ ମାନେ ବି ପଦାର୍ଥକୁ ଏମିତି ଏଇ ପାଞ୍ଚଟି ମୌଳିକ ହିସାବରେ ଶ୍ରେଣୀଭାଗ କରିଥିଲେ। କିନ୍ତୁ ପରେ ଯେତେବେଳେ ଆଧୁନିକ ଯୁଗର ବୈଜ୍ଞାନିକମାନେ ଆସିଲେ, ସେମାନେ କହିଲେ ନାହିଁ, ଆମେ ପାଞ୍ଚ ପ୍ରକାରରେ ଅଲଗା କଲେ ହେବନି, ଆମେ କ'ଣ କରିବା ନା ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଏବଂ ରାସାୟନିକ ପ୍ରକୃତି ଅନୁସାରେ ତାକୁ ଆମେ ଅଲଗା ଅଲଗା କରିବା। ଏ ପ୍ରକାରର ପରେ ପରେ ସବୁ ବୈଜ୍ଞାନିକମାନେ ଦେଖିଥିଲେ। ତ ଆମେ ପାଠରେ ଡିସ୍କସ୍ କରୁଛନ୍ତି କ'ଣ? କେବଳ ପଦାର୍ଥର କ'ଣ ଦେଖୁଛନ୍ତି ନା ଭୌତିକ ଧର୍ମ ବିଷୟରେ, ଭୌତିକ ପ୍ରକୃତି ବିଷୟରେ ଆମେ ଆଲୋଚନା କରୁଛନ୍ତି। ସୋ ଫାର୍ଷ୍ଟ ଆମେ ଦେଖିଲେ ପଦାର୍ଥର ଯେଉଁ ଭୌତିକ ପ୍ରକୃତି ଦୁଇଟା ଅଛି। ନମ୍ବର 1 ହେଉଛି ପଦାର୍ଥ କଣିକାକୁ ନେଇ ଗଠିତ। ନମ୍ବର 2 ହେଉଛି ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ। ଏ ଦୁଇଟା ଡିସ୍କସ୍ କରିଥିଲେ। ତାପରେ ଆମେ ଦେଖିଥିଲେ କ'ଣ? କଣିକା ବିଷୟରେ, ନାଇଁ କି? ତାପରେ କଣିକାର ଧର୍ମ ଆଲୋଚନା କରିଥିଲେ। ତ କଣିକାର ଆମେ ତିନିଟା ଧର୍ମ ଦେଖିଥିଲେ। ଫାର୍ଷ୍ଟ ଧର୍ମ ଥିଲା ପଦାର୍ଥର କଣିକା ମାନଙ୍କ ଭିତରେ କ'ଣ ଅଛି? ଫାଙ୍କା ସ୍ଥାନ ଅଛି। ଠିକ ଅଛି? ପଦାର୍ଥର କଣିକା ମାନଙ୍କ ଭିତରେ ଫାଙ୍କା ସ୍ଥାନ ଅଛି, ଏଇଟା ଥିଲା ତାଙ୍କର ଫାର୍ଷ୍ଟ। ସେକେଣ୍ଡରେ ଆମେ ଦେଖିଥିଲେ, ସେକେଣ୍ଡରେ କ'ଣ ଆଲୋଚନା କରିଥିଲେ ଦେଖ, ୟେସ୍, ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ଠିକ ଅଛି? ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି, ବହୁତ ସ୍ପିଡରେ ସେମାନେ ଗତି କରନ୍ତି। ଯେହେତୁ ସେମାନେ ଗତି କରୁଛନ୍ତି କଣିକା ଗୁଡ଼ିକ, ତେଣୁ ସେମାନଙ୍କ ଗତୀୟ ଶକ୍ତି ଅଛି। ଆଉ ଗତୀୟ ଶକ୍ତି କେତେବେଳେ ଅଧିକ ହେବ? ଯେତେବେଳେ ତାପ ପ୍ରୟୋଗ କରିବ, ସେମାନଙ୍କର କଣିକାର ଗତି ବଢ଼ିବ। ଆଉ କଣିକାର ଗତି ଯଦି ବହୁତ ସ୍ପିଡ ହେଲା, ତାହେଲେ ଗତୀୟ ଶକ୍ତି ମଧ୍ୟ ବହୁତ ପରିମାଣରେ ବଢ଼ିଥାଏ। ଠିକ ଅଛି ନା? ଏତିକି ଦେଖିଥିଲେ। ତାପରେ ଆମେ ଆଲୋଚନା କରିଥିଲେ ଆଉ ଗୋଟେ କ'ଣ? ନେକ୍ସଟ ଥିଲା ପଦାର୍ଥର କଣିକା ମାନେ ପରସ୍ପରକୁ ଆକର୍ଷଣ କରନ୍ତି। ଠିକ ଅଛି? ପ୍ରତ୍ୟେକ ପଦାର୍ଥର କଣିକା ଆକର୍ଷଣ କରନ୍ତି, କିନ୍ତୁ ସବୁ ପଦାର୍ଥର ସମାନ ପରିମାଣର ଆକର୍ଷଣ ନାହିଁ। କୋଉଠି ଆକର୍ଷଣ ଅଧିକ ତ ଆଉ କୋଉଠି କୋଉଠି ଆକର୍ଷଣ ସେମାନଙ୍କ କମ୍ ଥାଏ। ଏ ବିଷୟରେ ଡିସ୍କସ୍ କରିଥିଲେ। ତାପରେ ଯେତେବେଳେ ତମକୁ ଏଇଟା ପଢ଼ିଥିଲି ମୁଁ, ପଦାର୍ଥର କଣିକା ମାନେ ଗତି କରନ୍ତି, ସେଟା ପଢ଼ିଥିଲି ନା ମୁଁ, ଏଠି ମୁଁ ତମମାନଙ୍କୁ କହିଥିଲି କି ବିସରଣ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ପିଲାମାନେ ଆସୁଛି ପରୀକ୍ଷାରେ। ବିସରଣ ହେଲା କି? ଦେଖୁଛ ନା ବିସରଣ? ବିସରଣ କାହାକୁ କୁହାଯାଏ ନା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ମାନଙ୍କର ଅନ୍ତଃମିଶ୍ରଣ। ସେ ଫାଙ୍କା ସ୍ଥାନ ଥିବ, ଆ କଣିକା ଫାଙ୍କା ସ୍ଥାନ ଥିବ, ତ ସେମାନେ ଯାଇକି ଆ ଫାଙ୍କାରେ ସିଏ ରହିବ, ତା ଫାଙ୍କା ସ୍ଥାନରେ ସିଏ ରହିବ, ଏମିତି କୁହାଯାଏ ମିଶିଯିବାକୁ, ସେଟା କୁହାଯାଏ ବିସରଣ ପ୍ରକ୍ରିୟା। ଠିକ ଅଛି? ତ ଏତିକି ଆମର ଲାଷ୍ଟ କ୍ଲାସରେ ଡିସ୍କସ୍ ହୋଇସାରିଛି। ତ ଆଜିର କ୍ଲାସରେ ଆମେ କ'ଣ ଦେଖିବା? ପଦାର୍ଥର ଅବସ୍ଥା ବିଷୟରେ ଆଲୋଚନା କରିବା। କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ତମ ସମସ୍ତଙ୍କୁ ମୋ ପ୍ରଶ୍ନ, ପଦାର୍ଥର କେତୋଟି ଅବସ୍ଥା ଅଛି? ଜଲ୍ଦି ଜଲ୍ଦି ସମସ୍ତେ ଚାଟ୍ ବକ୍ସରେ ଆନ୍ସର ଦିଅ। ଯେତେ ଜଣ ଲାଇଭ୍ ଚାଟ୍ରେ ବର୍ତ୍ତମାନ ଜଏନ୍ କରିଛ, ସମସ୍ତେ ଆନ୍ସର ଦିଅ, ପଦାର୍ଥର କେତୋଟି ଅବସ୍ଥା ଅଛି? ଜଲ୍ଦି ଆନ୍ସର ଦିଅ। କଥା ହୁଅନି କେହି ମଧ୍ୟ, କ୍ଲାସ୍ ଚାଲିଲା ବେଳେ କଥା ହୁଅନି, କାହିଁକିନା ଯଦି କ୍ଲାସ୍ ବେଳେ ତମେ କଥା ହେବ ତାହେଲେ ପରେ କେତେବେଳେ କ୍ଲାସ୍ ଆଟେଣ୍ଡ କରିବାକୁ ଆଉ ଟାଇମ୍ ହେବନି, ବେକାର ତମ ଟାଇମ୍ ୱେଷ୍ଟ ହେବ ନା। ତମେ ଟ୍ୟୁସନ୍ ଯିବ, ପୁଣି ସ୍କୁଲ ଯିବ, ସ୍କୁଲ ହୋମୱାର୍କ, ଟ୍ୟୁସନ୍ ହୋମୱାର୍କ ଏସବୁ କଲାବେଳେ ତମକୁ ଆଉ ସମୟ ହେବନି। ସେଥିପାଇଁ କ୍ଲାସ୍ ଚାଲିଲା ବେଳେ କ୍ଲାସ୍କୁ ସମସ୍ତେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ଓକେ, କୁହ ମୋତେ ପଦାର୍ଥର କେତୋଟି ଅବସ୍ଥା ଅଛି? ଜଲ୍ଦି ଆନ୍ସର ଦିଅ। ଆନ୍ସର କ'ଣ ହେବ? ପଦାର୍ଥର ତିନୋଟି ଅବସ୍ଥା ଅଛି। ଠିକ ଅଛି? ତ ସେଇ ତିନିଟା ଅବସ୍ଥା ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଓକେ, ଦେଖ, ଭେରି ଗୁଡ୍, ଠିକ୍ ଆନ୍ସର ଅଛି ସମସ୍ତଙ୍କ। ସମସ୍ତେ 3 3 ଲେଖିଛ, ବହୁତ ବଢ଼ିଆ। ଦେଖ, ପଦାର୍ଥର ଅବସ୍ଥା ବିଷୟରେ ଆମେ ଆଲୋଚନା କରୁଛନ୍ତି। ପଦାର୍ଥର ମୁଖ୍ୟତଃ ତିନିଟା ଅଛି, ଆହୁରି ବି ଦୁଇଟା ଅଛି, ବଟ୍ ସେଇଟା ତମେ ଏବେ ନା, ତମେ ପରେ ଆଲୋଚନା, ମାନେ ପରେ ଉପର କ୍ଲାସରେ ତମମାନଙ୍କୁ ପଢ଼େଇବି। ତେବେ କେବଳ ତମେ ତିନିଟା ଜିନିଷ ଦେଖ। ପଦାର୍ଥର ମୋର ତିନିଟା ଅବସ୍ଥା ଅଛି। ଏଇଟା ମୁଖ୍ୟତଃ ତିନୋଟି ବୋଲି କୁହାଯାଏ। ଆକ୍ଚୁଆଲି ବୈଜ୍ଞାନିକ ମାନେ ଆଉ ଦୁଇଟା ମଧ୍ୟ ବାହାର କରିଦେଲେଣି, ହେଲା। କିନ୍ତୁ ତମେ ଏ ତିନିଟାକୁ ହିଁ ଧରି ଚାଲ। ବର୍ତ୍ତମାନ ପରୀକ୍ଷାରେ ପ୍ରଶ୍ନ ଆସିଲେ ତମେ ଲେଖିବ ପଦାର୍ଥର ତିନୋଟି ଅବସ୍ଥା ଅଛି। କ'ଣ କ'ଣ? କଠିନ, ତରଳ ଏବଂ ଗ୍ୟାସୀୟ। ତ ଧୀରେ ଧୀରେ ଆମେ ସବୁ ଯାକ ଡିସ୍କସନ୍ କରିବା। କିନ୍ତୁ ପଦାର୍ଥକୁ ଏମିତି ତିନିଟା ଅବସ୍ଥାରେ କାହିଁକି ଭାଗ କରାଗଲା? କାହିଁକି ନା ଦେଖାଗଲା ପଦାର୍ଥର କଣିକା ମାନଙ୍କର ଯେଉଁ ଧର୍ମ ବା ଯେଉଁ ପ୍ରକୃତି ଥିଲା, ସେ ସବୁଠି ସମାନ ନାହିଁ। ତେଣୁ କଣିକାର ଧର୍ମ ପ୍ରକୃତିକୁ ଭିତ୍ତି କରି ପଦାର୍ଥକୁ ମୋଟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କଠିନ ଅବସ୍ଥା, ଆଉ ଗୋଟେ ତରଳ ଅବସ୍ଥା ଏବଂ ଆଉ ଗୋଟେ ହେଉଛି ଗ୍ୟାସୀୟ ଅବସ୍ଥା। ଏ ପ୍ରକାର ଟୋଟାଲ ତିନୋଟି ଅବସ୍ଥାରେ ପଦାର୍ଥକୁ ଭାଗ ଭାଗ କରାଯାଇଛି। ଆମେ ଗୋଟେ ଗୋଟେ କରି ଚାଲ ଡିସ୍କସ୍ କରିବା ଏବେ। ଫାର୍ଷ୍ଟ ଆମେ ଦେଖିବା କଠିନ ଅବସ୍ଥା। ଠିକ ଅଛି, ଫାର୍ଷ୍ଟ ଦେଖିବା ଆମେ କଠିନ ଅବସ୍ଥା କ'ଣ। ତ କଠିନ ଅବସ୍ଥାର ଏକ୍ଜାମ୍ପଲ କ'ଣ ହେଇପାରିବ ଆମର? କାଠ ହେଇପାରିବ, ଲୁହା ହେଇପାରିବ, ପ୍ଲାଷ୍ଟିକ ହେଇପାରିବ, ବହି, ହାତୁଡ଼ି, କଲମ, ହେଲା, ଯାହା ଦେଖୁଛ, ଇଟା, ଏସବୁ କିଛି ତମର କଠିନ ଅବସ୍ଥା ହେବ। ଏବଂ କଠିନ ଅବସ୍ଥାରେ କ'ଣ କ'ଣ ଜିନିଷ, କେଉଁ କେଉଁ ଗୁଣ ତମେ ଲକ୍ଷ୍ୟ କରୁଛ? ଦେଖ, ଯଦି ମୁଁ ତମକୁ ପ୍ରଶ୍ନ ପଚାରିବି, କଠିନ ପଦାର୍ଥର ଯେଉଁ ଆକାର ଅଛି ସେ ଆକାର ତମେ ପରିବର୍ତ୍ତନ କରିପାରିବ କି? ସପୋଜ ପେନ୍ଟା ଏମିତି ଅଛି, ପେନ୍ର ଆକାର ତମେ ବଦଳି ପାରିବ କି? ପେନ୍ଟାକୁ ତମେ ଏମିତି ଆକୁ ତମେ ଗୋଲାକୃତି ପେନ୍ କରିପାରିବ କି ନାହିଁ? ଆକୁ ଚାହିଁଲେ ତମେ ଭାଙ୍ଗି ପାରିବ, କିନ୍ତୁ ତାର ଆକାର ତମେ ବଦଳାଇ ପାରିବ ନାହିଁ। ତ ନିର୍ଦ୍ଦିଷ୍ଟ ଆକାର ଅଛି। ଆର ଆୟତନ ଅଛି କି ନାହିଁ? ୟେସ୍, ଆୟତନ ଅଛି। କାହିଁକି ନା ଯେହେତୁ ଶୂନ୍ୟସ୍ଥାନରେ କିଛି ବାୟୁରେ କିଛି ସ୍ଥାନ ଅଧିକାର କରୁଛି, ତାମାନେ ଆର ଆୟତନ ବି ଅଛି। ତ ଆମେ ଦେଖିଲେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ତା ସହିତ ନିର୍ଦ୍ଦିଷ୍ଟ ଆୟତନ ଅଛି। ନିର୍ଦ୍ଦିଷ୍ଟ ମାନେ ଏ ଆୟତନ ଏତିକି ରହିବ, ଆୟତନ ଚେଞ୍ଜ ହବନି। ଠିକ ଅଛି। ଆଉ କ'ଣ ନା ଆମେ ଭାଙ୍ଗି ପାରିବା କି? ସହଜରେ ତ କଠିନ ପଦାର୍ଥ ଭାଙ୍ଗି ହବନି, କିନ୍ତୁ ବଳ ପ୍ରୟୋଗ କଲେ ଆକୁ ଆମେ ଭାଙ୍ଗି ପାରିବା, କିନ୍ତୁ ତାର ଆକାରକୁ ବଦଳାଇ ପାରିବା ନାହିଁ। ଆଉ ଆକୁ ତୁମେ ସଂକୁଚିତ କରିବା। ସଂକୁଚିତ ମାନେ କ'ଣ? ପ୍ରେସ୍ କରିବା, ହେଲା, ପୁରା ଦବେଇବା, ତାକୁ ସଂକୁଚିତ କୁହାଯାଏ। ଆକୁ ଜୋରରେ ବଳ ପ୍ରୟୋଗ କଲେ ତମେ ସଂକୁଚିତ କରିପାରିବ କି ନାହିଁ? କଠିନ ପଦାର୍ଥକୁ ତମେ କେତେ ଚେଷ୍ଟା କଲେ ବି ସଂକୁଚିତ କରିବାଟା ବହୁତ କଷ୍ଟକର, ହେଲା, କାଠିକର ପାଠ ଏଇଟା ଗୋଟେ। ଠିକ ଅଛି। ଆଉ ବିସରଣ, ମୁଁ ଦୁଇଟା କଠିନ ପଦାର୍ଥ ଆଣି ସେମାନଙ୍କୁ ବିସରଣ କରିବି। ଦେଖ, ମୋ ପାଖରେ ଅଛି ବର୍ତ୍ତମାନ ଏଇ ଯୋଉଟା ଟ୍ୟାବଲେଟ୍ ଦେଖୁଛ, ହେଲା, ଏଇଟା ପେନ୍ ଟ୍ୟାବ୍। ଏଇଟାକୁ ଏଇଟା ମିଶାଇବା ଚେଷ୍ଟା କରି କ'ଣ ମିଶେଇକିରି ସହଜରେ ମିଶିବନି। ଯଦି ମିଶୁନି, ତାମାନେ ଏମାନଙ୍କ ବିସରଣ ପ୍ରକ୍ରିୟା ସମ୍ଭବ ନାହିଁ। ଦୁଇଟି କଠିନ ପଦାର୍ଥ ପରସ୍ପର ଭିତରେ ବିସରିତ ହୁଅନ୍ତି ନାହିଁ। ବୁଝିଲେ ସମସ୍ତେ? ତମକୁ କ'ଣ କ'ଣ କହିଲେ ଜିନିଷ ନୋଟ୍ କର। ଫାର୍ଷ୍ଟ ମୁଁ କହିଲି କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଅଛି, ନିର୍ଦ୍ଦିଷ୍ଟ ଆୟତନ ଅଛି, ସରିଲା। ସେକେଣ୍ଡ ଜିନିଷ ମୁଁ କହିଲି କ'ଣ କି କଠିନ ପଦାର୍ଥକୁ ସହଜରେ ଭାଙ୍ଗି ହେବନି, ବଳ ପ୍ରୟୋଗ କଲେ ଯାଇକି ଆମେ ଆକୁ ଭାଙ୍ଗି ପାରିବା। ଭାଙ୍ଗି ହେବ, କିନ୍ତୁ ବହୁତ ମାନେ ପରିଶ୍ରମ କରିବାକୁ ପଡ଼ିବ, ମାନେ ଆକୁ ଭାଙ୍ଗିବା ପାଇଁ ମଧ୍ୟ ବହୁତ ବଳ ପ୍ରୟୋଗ କରିବାକୁ ପଡ଼ିବ। ତାପରେ ସଂକୁଚିତ ବିଷୟରେ ଡିସ୍କସ୍ କଲେ। ଆକୁ ସଂକୁଚିତ କରିବା ମଧ୍ୟ ବହୁତ ମୁସ୍କିଲ, ବହୁତ କଷ୍ଟ କଠିନ ପଦାର୍ଥ ସଂକୁଚିତ କରିବା। ତାପରେ ଦେଖିଲେ କଠିନ ପଦାର୍ଥ ମାନେ ପରସ୍ପର ସହିତ ବିସରଣ ହୁଅନ୍ତି ନାହିଁ ବା ପରସ୍ପର ସହିତ ବିସରିତ ହୁଅନ୍ତି ନାହିଁ। ଏତିକି ଜିନିଷ ଆମେ ଦେଖିଲେ। ତେଣୁ ତମର ଏଠି ଯାହା ଯାହା ଲେଖା ହେଇଛି ବର୍ତ୍ତମାନ, ତାକୁ ସମସ୍ତେ ବି ଟିକେ ଚାଲ ପଢ଼ିଦେବା। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ଲେଖା ଲେଖା କଠିନ ପଦାର୍ଥ ବିଷୟରେ ନା ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଅଛି। ତମକୁ ସାର୍ ଆକାର ଆକୃତି କ'ଣ ସେଇ ଗୋଟେ ଅର୍ଥ ହିଁ ବୁଝା ପଡ଼ିବ, ହେଲା। ତା ଗୋଟେ ଅର୍ଥ ବୁଝା, ଆକାର ମାନେ ଯେମିତି ଦେଖୁଛ, ଆକୃତି ମାନେ କ'ଣ, ତାକୁ ତମେ ଗୋଟେ ଡ୍ର କରିଦେବ ପେନସିଲରେ, ସେ ଆକୃତି ହେଇଗଲା, ବଟ୍ ସେମ୍ ହିଁ ବୁଝା ପଡ଼ିବ। ତ ଆକାର, ଆକୃତି ଏବଂ ଆୟତନ ନିର୍ଦ୍ଦିଷ୍ଟ ଥାଏ, ମାନେ ସେମ୍ ସେମିତିକା ରହିବ ତାର କଠିନ ପଦାର୍ଥର। ଆଉ ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ହୋଇଥାଏ, ମାନେ ସଂକୋଚନ ହୁଏ ନାହିଁ, ଖୁବ୍ କମ୍ ହେବ। ବହୁତ ଜୋରେ ପ୍ରେସ୍ କରିଦେଇକି ଅଳ୍ପ ଟିକେ ତମେ କଲେ କରିପାରିବ, ବଟ୍ ମୁଁ ତାକୁ କରିପାରୁନି। ମେ ବି ତମମାନେ ଭିତରେ କିଏ ଶକ୍ତିଶାଳୀ ଥିବ, ପୁରା ଯେ ମୋଟା ହେଇଥିବ, ସେ ଆସିକି ବୋଧେ ଆକୁ ସଂକୁଚିତ କରିପାରିବ। ମୋ ହାତରେ ତ ହଉନି, ଆଉ କେତେ ପ୍ରେସ୍ କଲେ ବି ଇଏ ଆଉ ସଂକୁଚିତ ହେବାର ଚାନ୍ସ ନାହିଁ, ହଉନି ମୋ ହାତରେ। କିନ୍ତୁ ହେଇପାରେ, ବଟ୍ ଯଦି ଅଧିକ ବଳ ପ୍ରୟୋଗ ତାହେଲେ ଖୁବ୍ କମ୍ ସଂକୋଚନ ହେବ। ତାପରେ ମାନେ ସର୍ବଦା ନିଜ ଆକାରକୁ ବଜାୟ ରଖିବେ। ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗାଯାଇପାରେ, ମାନେ ବଳ ପ୍ରୟୋଗ କଲେ ଆକୁ ଭାଙ୍ଗି ପାରିବ, କିନ୍ତୁ ତାର ଆକାରକୁ ତମେ ପରିବର୍ତ୍ତନ କରିପାରିବ ନାହିଁ, ବହୁତ କଷ୍ଟକର ହେଇଯିବ। ତେଣୁ ଏଗୁଡ଼ିକୁ ଆମେ କଠିନ ବୋଲି କହିବା। ଠିକ ଅଛି। ଯଦି ଏଗୁଡ଼ିକ ସେ କଠିନ ବୋଲି କହିବା, ତାହେଲେ ତିନିଟା ବ୍ୟତିକ୍ରମ ଅଛି। ଦେଖ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି ତିନିଟା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଗୋଟେ ରବର ବ୍ୟାଣ୍ଡକୁ ତମେ ଟାଣିବ, ତାହେଲେ ତାର ଆକୃତି ପରିବର୍ତ୍ତନ ହେଇଯାଉଛି। ହେଲେ ରବର ବ୍ୟାଣ୍ଡ ଆମେ ଜାଣିଲେ କଠିନ, ରବର ବ୍ୟାଣ୍ଡ ଗୋଟେ କ'ଣଟେ କଠିନ, କିନ୍ତୁ ତାକୁ ତମେ ଝିକିଲେ ବା ଜୋର ଟାଣିବ, ତା ଆକାର ପରିବର୍ତ୍ତନ ହେଇଯିବ। ଛୋଟ ହେଇଥିବ, ତା ଆକାର ପୁରା ବଡ଼ ହେଇଯିବ, ନାଇଁ କି? ହେଉଛି ନା ନାଇଁ? ଏମିତି ହେଉଛି। ତାମାନେ ରବର ବ୍ୟାଣ୍ଡ କ'ଣ କଠିନ ନାହିଁ କି? ୟେସ୍, ରବର ବ୍ୟାଣ୍ଡ କଠିନ। କାହିଁକି? ତାକୁ ତମେ ଟାଣିଲେ ସିନା ସେ ତା ଆକାର ପରିବର୍ତ୍ତନ ହେଇଗଲା, କିନ୍ତୁ ଛାଡ଼ିଦେଲେ ସେ ତ ପୁଣି ଥରେ ପୂର୍ବାବସ୍ଥା ଫେରି ଆସିଲା ନା। କିନ୍ତୁ ଆଉ କୋଉ ଅବସ୍ଥାରେ ଏମିତି ହବନି, ତରଳ ନାହିଁ କି ଗ୍ୟାସରେ ଏମିତି ହବନି, କେବଳ କଠିନରେ ଏମିତି ହେଉଛି। କଠିନରେ ବି ସବୁ ପଦାର୍ଥ ନାହିଁ, କିଛି କିଛି ପଦାର୍ଥରେ ଏମିତି ହେଉଛି, ଯୋଉଟାକି ତମେ ବଳ ପ୍ରୟୋଗ କଲେ ତାକୁ ଝିକିକି ଲମ୍ବା କରିଦେବ, ପୁଣି ଛାଡ଼ିଦେଲେ ସେ ତାର ପୁନର୍ବାର ପୂର୍ବାବସ୍ଥାକୁ ସେ ଫେରି ଆସିବ। ସେଥିପାଇଁ ରବର ବ୍ୟାଣ୍ଡ ଏକ କଠିନ ପଦାର୍ଥ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଲୁଣ ଚିନିକୁ ଆମେ ଯେଉଁ ପାତ୍ର ରଖିଲେ ବି ସେ ତାର ଆକାର ହେଇଯାଉଛି। ତାମାନେ ଲୁଣ ଚିନିର କ'ଣ ନିର୍ଦ୍ଦିଷ୍ଟ ଆକାର ନାହିଁ କି? ୟେସ୍, ଲୁଣ ଚିନିର ନିର୍ଦ୍ଦିଷ୍ଟ ଆକାର ଅଛି, କିନ୍ତୁ ତାର କଣିକା ମାନଙ୍କର ଅଛି। କାରଣ ଲୁଣ ଚିନି ମାନେ କ'ଣ ବୁଝିବା? ଆମେ ସିନା ଆଞ୍ଜୁଳେ କିମ୍ବା ଚାମଚେ ଚିନି ଚାମଚେ ଲୁଣ ବୋଲି କହୁଛନ୍ତି, କିନ୍ତୁ ଯେହେତୁ ସେଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ଅଛି ନା, ତେଣୁ ଆମେ ଲୁଣ ଚିନି ମାନେ କ'ଣ ଦେଖିବାକୁ ପଡ଼ିବ? ତାର କଣିକା ମାନଙ୍କୁ। ସେ କଣିକା ମାନେ ଯେଉଁ ଛୋଟ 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 ଥିବ, ପୁରା ବର୍ଗାକାର ଆକୃତିର, ସେ ଯାହା କୁହ ମୋତେ, ତମେ କେଉଁ ଗ୍ଲାସ୍ ରଖ କି କେଉଁ ମାଠିଆ ରଖ କି କେଉଁ ବୋଟଲ ରଖ, ସେଇ ଆକାର କ'ଣ ସେ ବଦଳିବ କି? ସେ ଯେଉଁ ସେମିତି ଅଛି, ସେ କ'ଣ ତ୍ରିଭୁଜ ଆକୃତି ହେଇଯିବ କି? ହବନି। ତାମାନେ ଲୁଣ ଏବଂ ଚିନିର କଣିକା ମାନଙ୍କର ଆକୃତି ସେମିତି ରହିଥାଏ, ତମେ ଯେକୌଣସି ଜାଗାରେ ରଖିଲେ ବି। ତେଣୁ ସେ ଗୋଟେ କଠିନ ପଦାର୍ଥ ହେଲା। ତମେ କହିବ, ସାର୍, ଚିନି ଆମେ ଗୋଟେ କେଜି ନେବା, ତାକୁ ଆମେ ଯୋଉଠି ରଖିବା ସେ ଆକାର ହେଇଯାଉଛି, ତାମାନେ ଚିନି କ'ଣ କଠିନ ନାହିଁ କି? ମୁଁ କହିବି ଚିନି କଠିନ, କିନ୍ତୁ ଚିନିର କଣିକା ଦେଖିବାକୁ ପଡ଼ିବ ତମେ ଏଠି, କାହିଁକିନା ଚିନିଟା ଭାଙ୍ଗି ଭାଙ୍ଗି କଣିକା ହେଇଯାଇଛି ହେଲା। ଆଉ ତମେ ତାର ସବୁ ଯାକ କଣିକା ଯଦି ଜଏଣ୍ଟ କରିବ ଅଠା ଲଗେଇକି, ତାହେଲେ ତାକୁ ତମେ ଯୋଉଠି ରଖିଲେ ବି ଯେମିତି ଆକାର ଆଗରୁ ଥିବ ସେ ଆକାର ରହିବ। ଓକେ, ତେଣୁ ଚିନି ଗୋଟେ କଠିନ ପଦାର୍ଥ। ତାପରେ ଆସିଲା ସ୍ପଞ୍ଜ। ସ୍ପଞ୍ଜ ଯଦିଓ କଠିନ, ତଥାପି ଆକୁ ଆମେ ଚିପି ସଂକୁଚିତ କରିପାରୁ। କାହିଁକି? ଆମେ ଟିକେ ତଳେ ଦେଖିଲେ କି କଠିନ ପଦାର୍ଥକୁ ସଂକୁଚିତ କରିବାଟା ବହୁତ କଷ୍ଟ, କିନ୍ତୁ ସ୍ପଞ୍ଜକୁ କ'ଣ ଆମେ ବହୁତ ଜଲ୍ଦି ଆରାମସେ ପ୍ରେସ୍ କଲେ ପ୍ରେସ୍ ହେଇଯିବ, ଛାଡ଼ିଦେଲେ ପୁଣି ପଳେଇବ। ତାମାନେ ସ୍ପଞ୍ଜକୁ ପ୍ରେସ୍ ହେଇଯାଉ, ଆମେ ପ୍ରେସ୍ କଲେ ପ୍ରେସ୍ କରିପାରୁଛନ୍ତି ନାଇଁ କି? ତେଣୁ ସ୍ପଞ୍ଜ କ'ଣ କଠିନ ନାହିଁ କି? କାହିଁକିନା ଆମେ ଟିକେ ତଳେ ପଢ଼ିଲେ, ଆମେ ବି ଟିକେ ତଳେ ପଢ଼ିଥିଲେ ଉପରେ ଦେଖ କ'ଣ ପଢ଼ିଥିଲେ ଯେ ଏଠି କି ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ହୋଇଥାଏ, କଠିନ ପଦାର୍ଥ ଖୁବ୍ କମ୍ ସଂକୋଚନ ହୋଇଥାଏ, କିନ୍ତୁ ସ୍ପଞ୍ଜ ତ ବହୁତ ଅଧିକ ସଂକୋଚନ ହେଇଯାଉଛି। ତାମାନେ ସ୍ପଞ୍ଜ କ'ଣ କଠିନ ନାହିଁ କି? ସ୍ପଞ୍ଜ ଗୋଟେ କଠିନ, କିନ୍ତୁ କାହିଁକି ସଂକୋଚନ ତା କାରଣଟା ବୁଝ। କାହିଁକି ନା ସ୍ପଞ୍ଜର କଣିକା ଭିତରେ ବହୁତ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନରେ ବାୟୁ ଭରି ହେଇକି ଅଛି। ତେଣୁ ସ୍ପଞ୍ଜକୁ ଚିପି ଦେଲେ ସେ କ'ଣ ସେ ବାୟୁ ଯାକ ଉଡ଼ି ପଳାଉଛି। ସେଥିପାଇଁ ସ୍ପଞ୍ଜଟା ସଂକୁଚିତ ହେଇଯାଏ ଏବଂ ଏଥିପାଇଁ ଆମେ ସ୍ପଞ୍ଜକୁ କ'ଣ କହିଥାଉ? ସ୍ପଞ୍ଜ ହେଉଛି ଏକ ପ୍ରକାର କଠିନ ପଦାର୍ଥ। ଠିକ ଅଛି, ତ ଏଇ ତିନିଟା ତମ ବ୍ୟତିକ୍ରମ ଥିଲା, ଏ ତିନିଟା ଜିନିଷ ସମସ୍ତେ ଭଲ ଟିକେ ଦେଖିଦେବ, ଆଉ ଦେଖି ମାନେ ମନେ ରଖିଦେବ। ତାପରେ ଯିବା ଆମେ ତରଳ ଅବସ୍ଥାକୁ, ପଦାର୍ଥର ତରଳ ଅବସ୍ଥା। ତ ତରଳ ଅବସ୍ଥାର କ'ଣ କ'ଣ ଉଦାହରଣ ହେଇପାରିବ? ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍, ଥଣ୍ଡା ପାନୀୟ, ଏସବୁ ଯାକ ଗୋଟେ ଗୋଟେ ତରଳ ଅବସ୍ଥାର ଉଦାହରଣ। ଆହୁରି ଯେଉଁ ଅଛନ୍ତି ସବୁ ଏରିଆରେ ବୁଲୁଛନ୍ତି ମନ୍ଦାଭ୍ୟାସ ବ୍ୟକ୍ତିମାନେ ଡ୍ରିଙ୍କସ୍ କରୁଛନ୍ତି, ସେ ମଧ୍ୟ ଗୋଟେ କ'ଣ ତରଳ ଅବସ୍ଥା। ଠିକ ଅଛି, ଆର ବହୁତ ଜିନିଷ ତରଳ ତ ବହୁତ କିଛି ଅଛି। ତମର ଯେଉଁ ପେଟ୍ରୋଲ ହଉ କି କିରୋସିନ ହଉ, ଏସବୁ ମଧ୍ୟ ଗୋଟେ ପ୍ରକାରର ତରଳ ଅବସ୍ଥା, ପଦାର୍ଥର ତରଳ ଅବସ୍ଥା ଗୁଡ଼ିକ। ଠିକ ଅଛି, ତ ତରଳ ଅବସ୍ଥାରେ ଆମେ ଧର୍ମ ଗୁଡ଼ିକ ସହ ଆଲୋଚନା କରିବା ବର୍ତ୍ତମାନ। ଫାଷ୍ଟ ଦେଖ, ମୁଁ ଏଠି ନେଉଛି ଡାଇରେକ୍ଟ। ମୋତେ କୁହ, ତରଳ ପଦାର୍ଥର ଆୟତନ ଅଛି କି? ନିର୍ଦ୍ଦିଷ୍ଟ ଆୟତନ ଅଛି କି? ୟେସ୍, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି। କାହିଁକି ନା ତାକୁ ତମେ ଲିଟର ହିସାବରେ ମାପୁଛ, 1 ଲିଟର, 2 ଲିଟର, 3 ଲିଟର ମାପୁଛ କି ଲିଟରଟି ତେଲ ଦିଅ ହେଲା, ତେଲ ଲିଟର ଦିଅ ବା ପାଣି 1 ଲିଟର, ଘରେ ଆମ ଟାଙ୍କି 500 ଲିଟର ପାଣି ରହୁଛି, ଏମିତି କହୁଛନ୍ତି ନା ନାହିଁ? ତାମାନେ ସେମାନଙ୍କ ନିର୍ଦ୍ଦିଷ୍ଟ ଆୟତନ ଅଛି। 1 ଲିଟର ପାଣିଟା ସେ 1 ଲିଟର ରଖିବ, ତମେ ଯୋଉଠି ରଖିଲେ ସେ ଲିଟରଟାକୁ ଚେଞ୍ଜ ହବନି ସେ। ତାମାନେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ତାର ଆକାର ଅଛି କି? ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ତାକୁ ତମେ ଯୋଉ ପାତ୍ରରେ ରଖିବ ତରଳ ପଦାର୍ଥ ସେଇ ପାତ୍ରର ଆକାର ଧାରଣ କରିବ। ଯଦି ମୁଁ ତାକୁ ଗୋଟେ ପାଣି ବୋଟଲ ରଖିବି, ତାହେଲେ ସେ ପାଣି ବୋଟଲର ଆକାର ନେବ। ତାକୁ ତମେ ଗ୍ଲାସ୍ ରଖିଲେ ସେ ଗ୍ଲାସ୍ର ଆକାର ନେବ। ଆଉ ତାକୁ ତମେ ଯଦି ତଳେ ବହିଦେବ ହେଲା, ତଳେ ଅଜାଡ଼ି ଦେବ, ତାହେଲେ ସେ ବହି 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 ତା ଆକାର ପରିବର୍ତ୍ତନ କରି କରି ପଳେଇବ। ତୁମେ ଅଳ୍ପ ଜାଗାରେ ତାକୁ ଛାଡ଼ିଥିବ, ଯଦି ସେ ଗଡ଼ାଣି ଅଛି ତାହେଲେ ସେ ବହି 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 ତାର ଆକୃତି ମଧ୍ୟ ସେ ପରିବର୍ତ୍ତନ କରିଦେବ। ତାମାନେ ଆମେ କ'ଣ ଜାଣିଲେ କି ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନାହିଁ। ଏବଂ ତରଳ ପଦାର୍ଥ ଆମେ ଯଦି ତଳେ ଢାଳିବା ହେଲା, ତାହେଲେ ସେ କ'ଣ ହେବ? ସହଜରେ ସେ ବହିଯିବ। ସହଜରେ ବହି ପାରୁଥିବା ଯୋଗୁଁ ଆମେ ତରଳ ପଦାର୍ଥ କ'ଣ ବୋଲି କହିବା? ପ୍ରବହ। ଏ ଜିନିଷଟା ସମସ୍ତେ ନୋଟ୍ କର। କ'ଣ କହିଲି ମୁଁ କି ତରଳ ପଦାର୍ଥ ସହଜରେ ବହି ଯାଇପାରେ, ସେଥିପାଇଁ ବୋଲି ତରଳ ପଦାର୍ଥ ପ୍ରବହ କୁହାଯାଏ। ପ୍ରବହ ମାନେ ବହିଯାଏ। ଠିକ ଅଛି ନା? ବୁଝିଲେ ସମସ୍ତେ? ତରଳ ପଦାର୍ଥ କ'ଣ କୁହାଯାଏ? ପ୍ରବହ କୁହାଯାଏ। ଏବଂ ଆଉ କ'ଣ ଦେଖିଲେ କି ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି ଏମାନଙ୍କର। ଆଉ ଯୋଉ ପାତ୍ର ରହିବ ସେ ପାତ୍ର ସେ ଆକାର ଧାରଣ କରିବ। ଠିକ ଅଛି। ଆଉ ତରଳ ପ୍ରବାହିତ ହେଲେ ଏହାର ଆକାର ମଧ୍ୟ ବଦଳିଯାଏ। ତାକୁ ତମେ ତଳେ ପ୍ରବାହିତ କରିବ, ତାହେଲେ ଅଳ୍ପ ଜାଗାରେ ପକେଇଥିବ, କିନ୍ତୁ ବହି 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 ସେ ଆକାର ପୁରା ପତଳା ହେଇକି ସେ ଲମ୍ବା ହେଇ ପଳେଇବ ସେ ହେଲା, ଆକାର ସେ ବଦଳି ଯାଉଛି। ତେଣୁ ଏହା କଠିନ ପରି ଦୃଢ଼ ନୁହେଁ, ସହଜରେ ବହି ଯାଇପାରେ ବୋଲି ତରଳ ପଦାର୍ଥକୁ କ'ଣ କୁହାଯାଏ? ପ୍ରବହ ବୋଲି କୁହାଯାଏ। ଓକେ, ତାପରେ ଦେଖ ନେକ୍ସଟ ଦେଖ, ତାପରେ ଆମେ ଆଲୋଚନା କରିଥିଲେ କଠିନ ପଦାର୍ଥରେ ଆମେ ଦେଖିଥିଲେ ନା କି ଇଏ ଗୋଟେ କଠିନ, ଇଏ ଗୋଟେ କଠିନ, ସେଥିରେ ମିଶେଇବା, ବିସରଣ କରିବା ହେଉଛି କି? ସେମାନଙ୍କ ବିସରଣ ପ୍ରକ୍ରିୟା ସମ୍ଭବ ନୁହେଁ। କିନ୍ତୁ ତମେ କଠିନ ପଦାର୍ଥ ତରଳରେ ପକେଇବ, ତାହେଲେ ସେ ବିସରଣ ହେଇଯିବ ହେଲା। ତମେ ପାଣି ନେବ, ସେଠି ଚିନି ପକେଇବ, ତାହେଲେ ସେ ଚିନିଟା କଠିନ ଆଉ ପାଣିଟା ତରଳ, ଭିତରେ ମିଳିଯାଉଛି ନା ନାହିଁ? ମିଳିଯାଉଛି। ତାମାନେ ଆମେ ଦେଖିଲେ କ'ଣ, ତରଳ ପଦାର୍ଥରେ କଠିନ ପଦାର୍ଥ ଯାଇକି ପୁରା ଖେଳିଯାଉଛି ଚାରିଆଡ଼େ, ପୁରା ମିଳିଯାଉଛି, ତାମାନେ କ'ଣ ବିସରିତ ହେଇଯାଉଛି। ତରଳ ପଦାର୍ଥରେ କ'ଣ ତରଳ ପଦାର୍ଥ ବିସରିତ ହେବ କି? ୟେସ୍, ହେଇପାରିବ। ଜୁସ୍ ନେବ ଆଉ ପାଣି ନେବ, ଜୁସ୍ ଗୋଟେ ତରଳ ପଦାର୍ଥ, ପାଣି ଗୋଟେ ତରଳ ପଦାର୍ଥ, ସେ ଦୁଇଟାକୁ ପରସ୍ପର ମିଶେଇବ, ତାହେଲେ ଘାଣ୍ଟିଲେ ପୁରା ମିଶିଯିବ, ସବୁବେଳେ ସମାନ ଭାବରେ ମିଶିଯିବ। ତାମାନେ ତରଳ ତରଳରେ ବିସରିତ ହେଇପାରୁଛି, କଠିନ ଆସି ବି ତରଳରେ ବିସରିତ ହେଇପାରୁଛି। ଗ୍ୟାସ୍ କ'ଣ ତରଳରେ ବିସରିତ ହେଉଛି କି ମୋତେ କୁହ? ଗ୍ୟାସିୟ ପଦାର୍ଥ ଆସିକି ପାଣି ଭିତରେ ପୁରା ଭଲରେ ମିଶିପାରେ? ତମେ ଗ୍ୟାସ୍ ଆଣି ପାଣିରେ ପକେଇ ସେ କ'ଣ ଭଲରେ ମିଶିଯିବ କି? ୟେସ୍, ଆମେ ଆଣିକି ତ ପକେଇଲେ ମିଶିବନି, ବଟ୍ ଗ୍ୟାସ ପଦାର୍ଥ ଗୁଡ଼ିକ ଯାଇକି ତରଳ ପଦାର୍ଥରେ ପୁରା ମିଶି ଯାଉଛନ୍ତି। କେମିତି ଜାଣିବ? ତମେ ଦେଖ, ପାଣିରେ ସେ ବିଭିନ୍ନ ପ୍ରକାର ଜଳଚର ଜୀବ ଅଛନ୍ତି, ଯେମିତି ମାଛ ଅଛି, ହେଲା। ତ ମାଛ ଆମେ ଜାଣିଛନ୍ତି ସମସ୍ତ ଜୀବ ବଞ୍ଚିବା ପାଇଁ କ'ଣ ଦରକାର? ଅମ୍ଳଜାନ ଦରକାର। ଅମ୍ଳଜାନ ସେମାନଙ୍କ ଶ୍ୱାସକ୍ରିୟାରେ ଗ୍ରହଣ କରୁଛୁ, ଆଉ ଯେଉଁ ନିର୍ଗତ କରୁଛୁ ସେ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ତ ଜଳ ଭିତରେ ଯେଉଁ ଜୀବ ରହୁଛନ୍ତି ସେମାନେ କ'ଣ ଅମ୍ଳଜାନ ଗ୍ରହଣ କରୁନାହାନ୍ତି କି? ଅମ୍ଳଜାନ ଗ୍ରହଣ ନ କଲେ ସେମାନେ ମରିଯିବେ। ତାହେଲେ ସେମାନେ କ'ଣ ଦେଖୁଛୁ କି ପୁରା ବାହାରୁ ଆସିବ, ବାହାରୁ ଧରିକି ପାଣି ଧରି ଭିତରକୁ ଯାଇକି ପବନ? ସେମିତି ନାହିଁ। ସେମାନେ ପାଣି ଭିତରେ ରହିକି ମଧ୍ୟ କ'ଣ କରୁଛନ୍ତି? ଶ୍ୱାସକ୍ରିୟା କରୁଛନ୍ତି। ତ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଆସିଲା କୋଉଠୁ? ପାଣି ଭିତରୁ ଆସିଲା, ବା ଜଳ ଭିତରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ, ସେ ଅମ୍ଳଜାନକୁ ସେମାନେ ଗ୍ରହଣ କରୁଛନ୍ତି। ବୁଝିଲ? ତେଣୁ ଆମେ ଜାଣିଲେ କ'ଣ, ଅମ୍ଳଜାନ ଯେଉଁ ଗ୍ୟାସୀୟ ପଦାର୍ଥ ସେ ଯାଇକି ଜଳ ଭିତରେ ଦ୍ରବୀଭୂତ ହେଇକି ଅଛି, ତାମାନେ ସେ ଗ୍ୟାସୀୟ ପଦାର୍ଥ ମଧ୍ୟ ତରଳ ପଦାର୍ଥରେ ବିସରିତ ହେଉଛି। କେବଳ ଅମ୍ଳଜାନ ନାହିଁ, ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ତରଳରେ ବିସରିତ ହେଉଛି, ଯାହାଦ୍ୱାରା କିଛି କିଛି ଉଦ୍ଭିଦ ଦେଖିଥିବେ ପାଣି ଭିତରେ ଭିତରେ ମଧ୍ୟ ସେମାନେ ବଢୁଛନ୍ତି, ସେମାନଙ୍କୁ ବାହାର ଦରକାର ନାହିଁ, ପାଣି ଭିତରେ ଭିତରେ ବଢୁଛନ୍ତି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର ସେମାନଙ୍କୁ ନିଜର ଖାଦ୍ୟ ପ୍ରସ୍ତୁତି ପାଇଁ ବୋଲି। ସେଥିପାଇଁ ବୋଲି ଆମେ ଜାଣିଲେ କ'ଣ କି ଉଦ୍ଭିଦ ପାଣି ଭିତରେ ବଢ଼ି ପାରୁଛି, ତାମାନେ ସେ ଭିତରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି। ଆଉ ଜଳଚର ଜୀବମାନେ ପାଣି ଭିତରେ ଶ୍ୱାସକ୍ରିୟା କରିପାରୁଛନ୍ତି, ତାମାନେ ଜଳ ଭିତରେ ଅମ୍ଳଜାନ ଅଛି। ବୁଝିଲ? ତେଣୁ ଆମେ ଦେଖିଲେ କ'ଣ କି ଜଳ ଭଳି ତରଳ ପଦାର୍ଥରେ ମଧ୍ୟ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ଆସିକି ବିସରିତ ହେଇପାରୁଛନ୍ତି। ତ ତରଳ ପଦାର୍ଥରେ ସବୁ ବିସରିତ ହେଇପାରୁଛି, କଠିନ ଆଣି ମିଶିଲେ ବିସରିତ ହେବ, ତରଳକୁ ତରଳ ବିସରିତ ହେବ, ତରଳକୁ ଗ୍ୟାସୀୟ ପଦାର୍ଥ ଆଣି ମିଶିଲେ ମଧ୍ୟ ବିସରିତ ହେବ। କିନ୍ତୁ କଠିନ ପଦାର୍ଥରେ କିଛି ହେବନି, ହେଲା। ମାନେ କଠିନକୁ କଠିନ କେବେ ମଧ୍ୟ ବିସରିତ ହେବନି, କିନ୍ତୁ ତରଳରେ ବାକି ସବୁ ଯାକ ବିସରିତ ହେଇପାରିବ। ଓକେ, ତାପରେ ଆଗକୁ ବଢ଼ିବା ଆମେ। ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଲା। ଦେଖ, କଠିନ, ତରଳ ଏବଂ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ବିସରିତ ହେଇପାରେ। ବିସରଣ ପ୍ରକ୍ରିୟା ହାରଟା କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ। ତମେ କଠିନକୁ ନେଇ ତରଳରେ ମିଶେଇବ ଯେତେ ସ୍ପିଡରେ ହବନି, ତରଳକୁ ତରଳରେ ମିଶେଇବ ଆହୁରି ସେ ସ୍ପିଡରେ ଚାରିଆଡ଼େ ଖେଳିଯିବ। ତ କ'ଣ ଜାଣିଲ ଏଠି? କ'ଣ ଜାଣିଲ କି କଠିନ ଅପେକ୍ଷା ତରଳରେ ବିସରିତଟା ଅଧିକ ସ୍ପିଡ ହେଉଛି, ଆର ହାରଟା ବହୁତ ଦ୍ରୁତ ବେଗରେ ଘଟିଥାଉଛି। ତମେ ଚିନି ନେଇ ପାଣିରେ ମିଶିବ, ସେ ସହଜରେ ମିଶି, ତାକୁ ଘାଣ୍ଟିବାକୁ ପଡ଼ିବ ଟିକେ ଟିକେ। କିନ୍ତୁ ଜୁସ୍ ନ ପାଣିରେ ମିଶିବ, ତାହେଲେ ସହଜରେ ସେ ମିଶିଯିବ ଚାରିଆଡ଼େ। ତମେ କ'ଣ ଜାଣିଲେ କି କଠିନ ଅପେକ୍ଷା ତରଳ ପଦାର୍ଥର ବିସରଣ ପ୍ରକ୍ରିୟାଟା ସବୁଠୁ ଅଧିକ ହେଉଛି। ଆର କାରଣ କ'ଣ? ଏଇଟା ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିବ ତମର ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଆସିବ କି ବିସରଣ ପ୍ରକ୍ରିୟା ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ସର୍ବାଧିକ ଅଟେ, କାରଣ ଦର୍ଶାଅ। 1 ମାର୍କ କିମ୍ବା 2 ମାର୍କ କ୍ୱେଶ୍ଚନ ଆସିଯିବ। ତମେ ସେଠି କ'ଣ ଲେଖିବ? ଲେଖିବ କାରଣ କଠିନ ତୁଳନାରେ ତରଳ କଣିକା ଗୁଡ଼ିକର ଅଧିକ ଫାଙ୍କା ସ୍ଥାନ ଥାଏ, ସେଥିପାଇଁ ସେମାନେ ସହଜରେ ଗତି କରିପାରନ୍ତି। କଠିନ ଭିତରେ କଣିକା କଣିକା ଗୁଡ଼ିକର ଫାଙ୍କା ସ୍ଥାନ ବହୁତ କମ୍ ରହେ, କିନ୍ତୁ ତରଳ ପଦାର୍ଥରେ ଫାଙ୍କା ସ୍ଥାନ ବହୁତ ଅଧିକ। ଏଠି ଗୋଟେ କଣିକା ମାନେ ଏଠି ଗୋଟେ କଣିକା, ଆଉ ଏଠି ଗୋଟେ କଣିକା, ଏତେ ଦୂର ନାହିଁ, ଭିତରେ ଭିତରେ କିନ୍ତୁ ବହୁତ ଫାଙ୍କା ସ୍ଥାନ ସେମାନଙ୍କ ଅଧିକ ଥିବ। ସେ ଫାଙ୍କା ସ୍ଥାନ ଅଧିକ ଥିବା ଯୋଗୁଁ ସହଜରେ ସେ ଫାଙ୍କା ସ୍ଥାନ ଭିତରେ ଅନ୍ୟ କଣିକା ମାନେ ମିଶି ଯାଉଛନ୍ତି, ସେଥିପାଇଁ ସେମାନଙ୍କ ବିସରଣ ପ୍ରକ୍ରିୟା ହାର ସବୁଠୁ ଅଧିକ। ତାହେଲେ ମୋତେ ବର୍ତ୍ତମାନ କୁହ, ଗ୍ୟାସୀୟର କ'ଣ ହବ? ଆମେ ଦେଖିଲେ କଠିନର ସବୁଠୁ କମ୍, ତରଳର ଟିକେ ଅଧିକ, କିନ୍ତୁ ଗ୍ୟାସର କ'ଣ ହବ? ସବୁଠୁ ଅଧିକ ହବ। କାହିଁକି ନା ଗ୍ୟାସର କଣିକା ଭିତରେ ସବୁଠୁ ଅଧିକ ଫାଙ୍କା ସ୍ଥାନ ରହୁଛି। ଆକ୍ଚୁଆଲି ବିସରଣ ପ୍ରକ୍ରିୟାଟା ଫାଙ୍କା ସ୍ଥାନ ଉପରେ ନିର୍ଭର କରୁଛି, ଯାହାର ଯେତେ ଅଧିକ ଫାଙ୍କା ସ୍ଥାନ ଥିବ ସହଜରେ ସେ ଭିତରେ ଆସି ସେ ମିଶି ପାରିବ। ତାହେଲେ ଦେଖିଲେ ଆମେ କ'ଣ, କଠିନର ଫାଙ୍କା ସ୍ଥାନ ସେଥିପାଇଁ ତାର କମ୍, ବା କଠିନର ତରଳ ମିଶିଲା ବେଳେ କମ୍ ସ୍ପିଡ ହେଉଛି, ଆଉ ତରଳକୁ ତରଳ ମିଶିଲା ବେଳେ କ'ଣ ବିସରଣଟା ଟିକେ ଅଧିକ ସ୍ପିଡ ହେଉଛି, କାହିଁକିନା ଦୁଇ ତରଳର ଫାଙ୍କା ସ୍ଥାନ ଅଧିକ ରହୁଛି। ଆଉ ଗ୍ୟାସ୍ କଥା ଯଦି ଆମେ ଦେଖିବା, ତ ଗ୍ୟାସ୍ ତ ଫାଙ୍କା ସ୍ଥାନ ବହୁତ ଅଧିକ, ଏଠି କଣିକା ଏଠି କଣିକା, ମାନେ ବହୁତ ଗ୍ୟାପ୍ ରହୁଛି। ଯଦି ଗ୍ୟାସ୍ ଏତିକି ରହୁଛି ତାହେଲେ ତରଳରେ ଏତିକି ରହୁଛି, ଆଉ କଠିନରେ ଏତିକି ରହୁଛି। ବୁଝିପାରୁଛ? ତ ଯାହାର ଫାଙ୍କା ସ୍ଥାନ ଯେତେ ଅଧିକ ସେମାନଙ୍କ ବିସରଣ ପ୍ରକ୍ରିୟା ବି ସେତେ ଅଧିକ ଦ୍ରୁତତର ହୋଇଥାଏ। ଓକେ, ଚାଲ ଆଗକୁ ବଢ଼ିବା। ନେକ୍ସଟ ଦେଖ, ଆମେ ଦେଖିବା ଗ୍ୟାସୀୟ ଅବସ୍ଥା, ପଦାର୍ଥର ଗ୍ୟାସୀୟ ଅବସ୍ଥା। ତମେ ସବୁ ଯାତ୍ରାକୁ ଯାଉଛ ନାଇଁ କି? ସମସ୍ତେ ଯାତ୍ରା ଯାଉଛ ବୁଲିବା ପାଇଁ। ଦେଖିଥିବ ବେଲୁନ ବିକାଳି ମାନେ କ'ଣ କରୁଛନ୍ତି, ଗୋଟେ ବହୁତ ବଡ଼ ସିଲିଣ୍ଡର ରଖୁଛନ୍ତି, ସେ ସିଲିଣ୍ଡରରୁ ଗ୍ୟାସ୍ କାଢ଼ିକି ବେଲୁନ ଭର୍ତ୍ତି କରୁଛନ୍ତି। ତ ଆକ୍ଚୁଆଲି ସିଲିଣ୍ଡର ଯଦି ସାଇଜ୍ ଏତିକି ଥିବ, ମାନେ ସିଲିଣ୍ଡରଟା ଏଠି ଥିବ, କିନ୍ତୁ ବେଲୁନ ସେ ଏତେ ସଂଖ୍ୟକ ବେଲୁନକୁ ସେ ଭିତରେ, ବେଲୁନ ଭିତରେ ସେ ଗ୍ୟାସ୍ ଭର୍ତ୍ତି କରିପାରୁଛି। ତାହେଲେ କ'ଣ ଏ ଭିତରେ ତ ଆମର ଗ୍ୟାସ୍ ମାତ୍ର ଅଳ୍ପ ଟିକେ ଥିଲା, କିନ୍ତୁ ଏତେ ସଂଖ୍ୟକ ବେଲୁନ ଭିତରେ ଗ୍ୟାସ୍ ଆସିଲା କୋଉଠୁ? କ'ଣ ଗୋଟେ ଛୋଟିଆ ସିଲିଣ୍ଡର ଭିତରେ ଏତେ ସଂଖ୍ୟକ ଗ୍ୟାସ୍ ଅଛି? ଆମେ ଦେଖିଲେ ବେଲୁନରେ ମାନେ ବହୁତ, ଆମେ ଯଦି ଆୟତନ କମ୍ପେୟାର କରିବା ତାହେଲେ ବେଲୁନ ଭିତରେ ତ ବହୁତ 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 ଗ୍ୟାସ୍ ଅଛି, କିନ୍ତୁ ସିଲିଣ୍ଡର ଭିତରେ କ'ଣ ଆମେ ଅଳ୍ପ ଟିକେ ଜାଗାରେ ଏତେ ଗ୍ୟାସ୍ ଦେଖିଦେଲେ ଆମେ। ତାମାନେ ତମେ ଏଥିରୁ କ'ଣ ବୁଝିଲେ କହିଲ କି ଗ୍ୟାସ୍ର ନିର୍ଦ୍ଦିଷ୍ଟ ଆୟତନ ନାହିଁ।
ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ନାହିଁ। ତାକୁ ତମେ ସିଲିଣ୍ଡର ଭିତରେ ଦବେଇ ରଖିଲେ ତା ଆୟତନ ଅଳ୍ପ ହେଇଯିବ, ପୁରା ପ୍ରେସ୍ କରିକି ରଖିବ ଯଦି, ଆଉ ତାକୁ ତମେ ଖୋଲା ଛାଡ଼ିଦେଲେ ତା ଆୟତନ ବହୁତ ଅଧିକ ହେଇଯିବ। ତମେ କ'ଣ କରିବ ଶୁଣ, ଆର ଗୋଟେ ଏକ୍ଜାମ୍ପଲ୍ ତମକୁ ଦେଉଛି। ଗୋଟେ ଧୂପକାଠି ନେବ ତମେ, ହେଲା, ତାର ଗ୍ୟାସ୍ ବାହାରୁଥିବ। ଗୋଟେ ଡାବା ଖୋଲିବ, ଗୋଟେ ଡାବା ଥିବ, ତାପରେ ତାର କ୍ୟାପ୍ ଥିବ, ଖୋଲିକି ଦୁବୁକିନା ଧୂପକାଠି ମାରିଦେବ ନିଆଁ ଲଗେଇକି, ହେଲା, ଧୂପକାଠି ନିଆଁ ଲଗେଇବ, ତାର ଯେଉଁ ଧୂଆଁ ବାହାରିବନି, ଦୁବୁକିନା ବନ୍ଦ କରିବ, ମାନେ ସେ କ୍ୟାପ୍ ଖୋଲିକି ଡାବା ଭିତରେ ରଖିଦେବ, ରଖି ଧୂପକାଠି ବାହାର କରି କ୍ୟାପ୍ଟା ବନ୍ଦ କରିଦେବ। ଦେଖ, ଆକ୍ଚୁଆଲି ଧୂଆଁ ତାର ଅଳ୍ପ ଟିକେ ବାହାରିଥିବ, କିନ୍ତୁ କ୍ୟାପ୍ ଖୋଲିଲା ବେଳେ ସେ ଧୂଆଁ ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। କ'ଣ ବୁଝିଲ ଏଥିରୁ? କି ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ନାହିଁ, ଅଳ୍ପ ଟିକେ ଥିବ, କେତେବେଳେ ତା ଆୟତନ ଅଧିକ ହେଇଯିବ ତାର କହିହେବନି। ହେଲା, ଗ୍ୟାସୀୟ ପଦାର୍ଥ ନିର୍ଦ୍ଦିଷ୍ଟ ଆୟତନ ନାହିଁ, କାହିଁକିନା ତାର କଣିକା ମାନଙ୍କ ଆକର୍ଷଣ ନା ମାନେ ଏତେ ଷ୍ଟ୍ରଙ୍ଗ ନାହିଁ, କଣିକାର ଆକର୍ଷଣ ଷ୍ଟ୍ରଙ୍ଗ ନାହିଁ ବୋଲି ସେମାନେ କଣିକା ମାନେ କେତେବେଳେ ମିଶିଯିବେ, କେତେବେଳେ ଦୂରେଇ ହେଇଯିବେ, ଏମିତି ସେମାନଙ୍କ ଚାଲିବ ଖାଲି। ହେଲା, ତ ଏଇ ଏକ୍ଜାମ୍ପଲଟା ତମ ପାଇଁ ବେଷ୍ଟ ଏକ୍ଜାମ୍ପଲ, ଯେ ତମେ ଜାଣିପାରିବ ଗ୍ୟାସ ପଦାର୍ଥର କଣିକା ମାନେ ପରସ୍ପରକୁ ଏତେ ଅତି ଜୋରରେ ଆକର୍ଷଣ କରନ୍ତି ନାହିଁ, ଅଧିକ ଫାଙ୍କା ସ୍ଥାନ ଅଛି, ସେମାନଙ୍କ ଆୟତନ ବି ନିର୍ଦ୍ଦିଷ୍ଟ ନାହିଁ। ସେଥିପାଇଁ ବୋଲି ସେଇ ଗ୍ୟାସକୁ ତମେ ଏଠି ଗୋଟେ ସିଲିଣ୍ଡର ରଖିପାରିବ, ଏତି ଯାହା ବେଲୁନ ଭିତରେ ରଖିପାରିବ, ସେ ବେଲୁନ ଯାହା ଫଟୋ ଦେବ, ସେ ଗ୍ୟାସ୍ ଆହୁରି ଅଧିକ ହେଇଯିବ। ବୁଝିଲ? ତ ପରୀକ୍ଷା ତମେ ଜାଣିପାରିବ ଜିନିଷଟା। ତାପରେ ଦେଖ, ଆମେ ଆଗକୁ ଟିକେ ବଢ଼ିବା। ଏବେ ଗ୍ୟାସ ପଦାର୍ଥର ସଂକୋଚନ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ ଦ୍ୱାରା ବୁଝିବା। ଏବେ ଦେଖ କ'ଣ କରିବ ତମେ, ଗୋଟେ ସିରିଞ୍ଜ ନେବ, ହେଲା, ଗୋଟେ ନା ତିନିଟା ସିରିଞ୍ଜ ନେବ। ଗୋଟେ ସିରିଞ୍ଜରେ ଚକ୍ ନେବ, ଚକ୍ ଦେଖ, ଚକ୍ ନିଅ କିମ୍ବା କାଠ ଗୁଣ୍ଡ ନିଅ। ଆଉ ଗୋଟେ ସିରିଞ୍ଜରେ ତମେ କିଛି ପାଣି ନେବ, ଆଉ ଗୋଟେ ସିରିଞ୍ଜରେ କିଛି ନେବନି, ପୁରା ତାକୁ ଖୋଲା ପବନ ଛାଡ଼ିଦେବ ସେ ଭିତରେ। ତିନିଟା ତମେ ପ୍ରେସ୍ କରିବ, ଆଉ ତଳେ ନାହିଁ କି ଯୋଉ ତାର ଏଇଟା ତମେ ଟିପ୍ରେ କ'ଣ କରିବ, ରବର କର୍କ ପୁରା ବନ୍ଦ କରିଦେବ, ପ୍ରେସ୍ କରି ବନ୍ଦ କରିଦେବ। ତାପରେ ତିନିଟା ସିରିଞ୍ଜ ତମେ ପ୍ରେସ୍ କରିବ, କଲେ ଦେଖିବ ଯୋଉଠି ତମେ କଠିନ ପଦାର୍ଥ ରଖିଛ, ଚକ୍ ଗୁଣ୍ଡ ହଉ କି କାଠ ହଉ, ତାକୁ ପ୍ରେସ୍ କଲେ ସେ ଭିତରକୁ ଯିବନି। ଯୋଉଟା ତଳ ପଦାର୍ଥ ଅଛି, ଯୋଉ ସିରିଞ୍ଜରେ ପାଣି ତମେ ରଖିଛ, ତାକୁ ପ୍ରେସ୍ କଲେ ସେ କ'ଣ ଅଳ୍ପ ଟିକେ ଭିତରକୁ ଯିବ। କିନ୍ତୁ ଯୋଉଥିରେ ଗ୍ୟାସୀୟ ପଦାର୍ଥ ଅଛି, ସେ ବହୁତ ପରିମାଣ ତାକୁ ତମେ ପ୍ରେସ୍ କରିପାରିବ। ଯଦି ସେରେ ଦେଖୁଛ ଏଇଟା ଯଦି ମନେକର ଏଇଟା ଅଛି ନା, ତାକୁ ତମେ ପ୍ରେସ୍ କରି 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 ଏ ପର୍ଯ୍ୟନ୍ତ ତମେ ଆଣିପାରିବ। ତ ପରୀକ୍ଷାରେ ତମେ କ'ଣ ବୁଝିଲ କି ଯୋଉ ସଂକୋଚନ ପ୍ରକ୍ରିୟାଟା, ଯୋଉ ସଂକୁଚିତ କରୁଛ ତମେ, କଠିନଟାକୁ ସଂକୁଚିତ କରିବାଟା ବହୁତ କଷ୍ଟ, ଆଉ ତଳ ପଦାର୍ଥର ସଂକୁଚିତ ହେଇପାରିବ ବଟ୍ ଏତେ କଷ୍ଟ ନାହିଁ, ଆଉ ଗ୍ୟାସ ପଦାର୍ଥ କ'ଣ ଅଧିକ ସଂକୁଚିତ ହୋଇପାରେ। ହେଲା, ଗ୍ୟାସଟା ସବୁଠୁ ଅଧିକ ସଂକୁଚିତ ହେବ, କିନ୍ତୁ ତଳଟା ଏତେ ଅଧିକ ହେବନି, ଆଉ କଠିନଟା ଯେ ବିଲକୁଲ ନ ହେବ କହିଲେ ଚଳେ, ନା ସହିତ ବରାବର। ଯୋଉ ଗ୍ୟାସୀୟ ପଦାର୍ଥକୁ ଆମେ ଏତେ ସଂକୁଚିତ କରିପାରୁଛନ୍ତି ବୋଲି ତମ ଘରେ ଯୋଉ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଦେଖୁଛ ନା, ପ୍ରକୃତରେ ଗୋଟେ ଏଡ଼ି ଗ୍ୟାସ୍ ବି ଦେଖୁଛ, କିନ୍ତୁ ସେ ଗ୍ୟାସ୍ ଖୋଲିଦେବ ଯେ ସବୁ ଯାକ ତମ ଘର କ'ଣ, ତମର 4-5 ପୁରୁଷ ଘରକୁ ମଧ୍ୟ ସେ ଗ୍ୟାସ୍ ଗୁଡ଼ିକ ବ୍ୟାପିଯିବ। ହେଲା, ଏତେ ତା ଆୟତନ ଗୁଡ଼ିକ ବଢ଼ିଯିବ ଯେ ଏତେ ସଂଖ୍ୟକ ଗ୍ୟାସ୍ ଆଣିକି ପ୍ରେସ୍ କରି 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 ଗୋଟେ ଛୋଟିଆ ସିଲିଣ୍ଡର ଭିତରେ ରଖାହେଉଛି, 5 କେଜି, 10 କେଜି, 15 କେଜି ସିଲିଣ୍ଡର ଭିତରେ ରଖାହେଉଛି। ବୁଝିଲେ କାହିଁକି ରଖାହେଉଛି ଗ୍ୟାସ୍ ଗୁଡ଼ିକ? କାହିଁକି ନା ଗ୍ୟାସୀୟ ପଦାର୍ଥ ମାନେ ସଂକୁଚିତ ହୋଇପାରନ୍ତି, ଗ୍ୟାସୀୟ ପଦାର୍ଥକୁ ସହଜରେ ସଂକୁଚିତ କରାଯାଇପାରେ, ସେଥିପାଇଁ ବୋଲି ସେମାନଙ୍କୁ କ'ଣ ସମ୍ପୀଡ଼ିତ କରି ଆମେ ସବୁ ସିଲିଣ୍ଡର ଭିତରକୁ ଭର୍ତ୍ତି କରି ରଖିଥାଉ। ଏଟା ଲେଖା ହେଇଛି ସେ ବିଷୟରେ, ଦେଖ ଲେଖା ହେଲା, ଆମେ ଘରେ କ'ଣ କରୁଛୁ, ଯୋଉ ସିଲିଣ୍ଡର ଗ୍ୟାସ୍ ବ୍ୟବହାର କରୁଛୁ ଆମେ, ତଳେ ଗୋଟେ ପେଟ୍ରୋଲିୟମ ଗ୍ୟାସ୍, ତାକୁ କୁହାଯାଏ ଏଲପିଜି। ଏଲପିଜିର ଫୁଲ୍ ଫର୍ମ ହେଉଛି ପିଲାମାନେ liquefied petroleum gas. Liquefied petroleum gas ମାନେ ଆକ୍ଚୁଆଲି ପେଟ୍ରୋଲିୟମ ଗ୍ୟାସଟା ଗ୍ୟାସ୍ ଅବସ୍ଥା, ତାକୁ ଆମେ ସଂକୁଚିତ କରି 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 ପୁରା ଲିକ୍ୱିଡ କରିଦେଉଛନ୍ତି ତା ଭିତରେ ରଖିଲା ବେଳେ, ହେଲା, ଲିକ୍ୱିଡ ଫର୍ମ ସହିତ ସମାନ ସେମିତି ରଖିଦେଉଛନ୍ତି, ସେଟା ତାକୁ ଏଲପିଜି କୁହାଯାଏ, ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ୍ ବୋଲି କୁହାଯାଏ। ଆଉ ଯେହେତୁ ସେଠି ଗ୍ୟାସୀୟ ପଦାର୍ଥ, ତାକୁ ଆମେ ପୁରା କମ୍ପ୍ରେସ୍ ହେଲା, କମ୍ପ୍ରେସ୍ ହେଲା ସଂକୁଚିତ କରିବା, କମ୍ପ୍ରେସ୍ କରି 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 ପୁରା ଅଳ୍ପ ଜାଗା ରଖୁଛନ୍ତି, କାହିଁକି ନା ଗ୍ୟାସ ପଦାର୍ଥ ସଂକୁଚିତ ହୋଇପାରେ। ସେଇଭଳି ଭାବରେ ତମେ ଡାକ୍ତରଖାନାରେ ଦେଖିଥିବ ରୋଗୀମାନଙ୍କୁ ସବୁ କ'ଣ ଯୋଗାଉଛି, ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ଯୋଗାଉଛି। ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ବାହାର କରି ସେମାନଙ୍କୁ ମାସ୍କ ଲଗେଇକି ସେ ଭିତରେ ଅକ୍ସିଜେନ୍ ଛାଡ଼ୁଛନ୍ତି। ପ୍ରକୃତରେ ଅକ୍ସିଜେନ୍ ବହୁତ ଅଧିକ ଅଛି, କିନ୍ତୁ ତାକୁ ପ୍ରେସ୍ କରି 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 ଗୋଟେ ସିଲିଣ୍ଡର ମାଧ୍ୟମରେ ତାକୁ ରଖାଯାଉଛି। ହେଲା, ସେମିତି କାର, ଅଟୋରିକ୍ସା ଆଦି ଯାନରେ ଆଜିକାଲି ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରାଯାଉଛି। ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ମାନେ କ'ଣ? Compressed natural gas. ଏ ଗ୍ୟାସ୍କୁ ମଧ୍ୟ ଇନ୍ଧନ ବ୍ୟବହାର କରାଯାଉଛି। ଏ ସିଏନଜି ଗ୍ୟାସ୍ ମଧ୍ୟ କ'ଣ ସେଇ କମ୍ପ୍ରେସ୍ କରି କରି ହିଁ ରଖାଯାଇଛି। ଓକେ, ତାପରେ ନେକ୍ସଟ ଦେଖ, ଗ୍ୟାସୀୟ ବା ଗ୍ୟାସର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣର ଗ୍ୟାସକୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଉଛି। ଯେହେତୁ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ଅଧିକ ସମ୍ପୀଡ଼ିତ ହୋଇପାରୁଛନ୍ତି, ଆମେ ତାକୁ ପ୍ରେସ୍ କରିପାରୁଛନ୍ତି, ସେଥିପାଇଁ ବୋଲି ବହୁତ ବିଶାଳ ପରିମାଣର ଗ୍ୟାସକୁ ତାକୁ ଆମେ ସମ୍ପୀଡ଼ିତ କରି କ'ଣ କରୁଛୁ, ଛୋଟ ଛୋଟ ସିଲିଣ୍ଡର ଭିତରେ ତାକୁ ଭର୍ତ୍ତି କରିପାରୁଛୁ, ଯାହାକୁ କି ସହଜରେ ନେବା ଆଣିବା ସୁବିଧା ହେବ। ତମେ ଏତେ ସଂଖ୍ୟା ଗ୍ୟାସ କୋଉଠି ନେବ, ହଇରାଣ ନା, ସେଥିପାଇଁ ବୋଲି ତାକୁ କ'ଣ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଉଛି। ତାପରେ ତମେ ଯୋଡ଼ି ନେଉଛ ନିଅ, ଜିନ୍ଦାବାଦ, ଆଉ କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, ତାପରେ ତେବେ ଆମେ ବିସରଣ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଆମେ ଦେଖିଲେ କଠିନ କଠିନ, କଠିନ କଠିନ ବିସରଣ ହେବନି, କିନ୍ତୁ କଠିନକୁ ତମେ ତଳ ଭିତରେ ବୁଡ଼େଇବ ତାହେଲେ ସେ ବିସରିତ ହେଇଯିବ।
ଆଉ ତରଳକୁ ତରଳରେ ବୁଡ଼ିଲେ ବିସରିତ ହେଇଯିବ, ଗ୍ୟାସକୁ ତଳେ ବୁଡ଼ିଲେ, ସରି, ଗ୍ୟାସକୁ ତଳେ ବୁଡ଼ିଲେ ବିସରିତ ହେଇଯିବ। ଆମେ ଦେଖିଲେ ବିସରଣଟା କଠିନରେ ସବୁଠୁ କମ୍, ତରଳରେ ଟିକେ ଅଧିକ, କିନ୍ତୁ ଗ୍ୟାସୀୟ ପଦାର୍ଥରେ ବିସରଣଟା ସବୁଠୁ ଅଧିକ ହବ। ହେଲା, ସେ ଜିନିଷଟା ଆମେ ଏବେ ପଢିବା। କିନ୍ତୁ ଆମେ ଦେଖିବ, ତମ ମା ଯୋଉ ରୋଷେଇ କରୁଛନ୍ତି, ସେ ଗୋଟେ କଣେ ରୋଷେଇ କରୁଥିବେ, କିନ୍ତୁ ତମେ ଏଠି ଥିବ, ଯେତେବେଳେ ବାସ୍ନା ଆସିବ ତମ ପାଖକୁ ମଧ୍ୟ ପଳେଇ ଆସୁଛି। ତମେ ଗୋଟେ 5-6 ମିଟର ଦୂରରେ ଥିଲେ ବାସ୍ନା ପଳେଇ ଆସୁଛି। ଖାସ କରି ଯେତେବେଳେ ମଟନ ତରକାରୀ ହେଇଥିବ ତମ ଘରେ ହଉ କିମ୍ବା ତମ 3-4ଟା ଘର ଛାଡ଼ିକି ମଟନ ତରକାରୀ ହେଇଥିବ, ତାହେଲେ ଘରେ କହୁଛ, ମମି କି ବାସ୍ନା, ଆଜି ମଟନ ତରକାରୀ ବାସ୍ନା ଅଛି, ଆମର ବି ଚାଲ କରିବା, ଏମିତି କହୁଥିବ। କାହିଁକି ନା ଏସବୁ କ'ଣ ହେଉଛି, ତମେ ରୋଷେଇ କରାହେଉଛି, ସେ କ'ଣ ହେଉଛି ନା ସେ ଜଳୀୟ ବାଷ୍ପ ଗୁଡ଼ିକ ସବୁ, ସେ ମଟନ ହଉ କି ଯାହା ବି କିଛି ମସଲା ମସଲି ପଡ଼ିଥିବ, ତାକୁ ଧରିକି ସବୁ କଣିଆ ଗୁଡ଼ିକ ଗରମ ହେବା ଦ୍ୱାରା ଗ୍ୟାସ୍ ହେଇଯାଉଛି। ଗ୍ୟାସ୍ ହେଇକି ଉପରକୁ ବାୟୁମଣ୍ଡଳ ପଳେଇ ଆସୁଛନ୍ତି। ତ ବାୟୁମଣ୍ଡଳ ଆସିଲା ପରେ ବାୟୁରେ କଣିକା ଅଛି, ଫାଙ୍କା ସ୍ଥାନ ଅଛି, ସେ କଣିକା ଭିତରେ ଫାଙ୍କା ସ୍ଥାନ, ସବୁ ଯାକ ମିଶିଯିବେ। ସେଇ ଯେଉଁ ମଟନ ମସଲାର ବାସ୍ନା ହେଲା, ସେ କଣିକା ଗୁଡ଼ିକ ଆଉ ବାୟୁର କଣିକା ମାନେ ପରସ୍ପର ମିଶାଉଛନ୍ତି ଏବଂ ଗ୍ୟାସ୍ ଗ୍ୟାସ୍ ମିଶିଲା ମାନେ ସେ ବିସରଣଟା ବହୁତ ସ୍ପିଡ଼ରେ ବ୍ୟାପିବ, ବହୁତ ସ୍ପିଡ଼ରେ ଚାରିଆଡ଼େ ବ୍ୟାପିବ। ଏବଂ ହେଲା ମାନେ ସେଠୁ ସିଟି ଆସିଲା ମାନେ ତାଙ୍କର ପ୍ରେସର କୁକରରୁ ତମ ପାଖକୁ ପଳେଇ ଆସୁଛି ତାର ବାସ୍ନା। ହେଲା, ଏତେ ଦୂର ହେଲେ ମଧ୍ୟ ପଳେଇ ଆସୁଛି। କିନ୍ତୁ ତଳ ପଦାର୍ଥରେ ହବ କି ନା, ତଳ ଯୋଉଠି ମିଶିଲେ ସେଇଠି ହବ ସେ। ତେଣୁ ତଳ ପଦାର୍ଥର ବିସରଣଟା ଯେତିକି ନାହିଁ, ଗ୍ୟାସୀୟ ପଦାର୍ଥର ବିସରଣ ପ୍ରକ୍ରିୟା ତାଠୁ ବହୁତ ଗୁଣରେ ଅଧିକ। ତ ତିନିଟା ଜିନିଷ ମନେ ରଖ ଏବେ, ବିସରଣ ପ୍ରକ୍ରିୟା କାହାଠୁ ସବୁଠୁ ଅଧିକ? ସବୁଠୁ ଅଧିକ ହେଉଛି ଗ୍ୟାସରେ। ଆଉ ବିସରଣଟା କାହାର ଖାଲି ଅଧିକ ବୋଲି କହିପାରିବ, ସେ ତରଳରେ। ଆଉ କାହାର ସବୁଠୁ କମ୍, ସେ ହେଉଛି କଠିନ ପଦାର୍ଥରେ। ଯଦି ସଂକୁଚିତ କଥା ଆମେ କହିବା, କାହାକୁ ତୁମେ ଅଧିକ ସଂକୁଚିତ କରିପାରିବ? ଗ୍ୟାସୀୟ ପଦାର୍ଥକୁ। କାହାକୁ ଟିକେ କମ୍ ସଂକୁଚିତ କରିପାରିବ? ତରଳ ପଦାର୍ଥକୁ। କାହାକୁ ବିଲକୁଲ ସଂକୁଚିତ କରିପାରିବ ନାହିଁ ବା ନା ସୁଦ୍ଧା ବରାବର, ସେ ହେଉଛି କଠିନ ପଦାର୍ଥକୁ। ଏତିକି ବୁଝିଲ? କାହାର ନିର୍ଦ୍ଦିଷ୍ଟ ଆକାର ବା ଆକୃତି ଅଛି? କଠିନ ପଦାର୍ଥର। କାହାର ଆକାର ନିର୍ଦ୍ଦିଷ୍ଟ ଆକାର ନାହିଁ, କେବଳ ନିର୍ଦ୍ଦିଷ୍ଟ ଆୟତନ ଅଛି, ସେ ହେଉଛି ତରଳ ପଦାର୍ଥର। କାହାର ନିର୍ଦ୍ଦିଷ୍ଟ ଆକାର ନାହିଁ କି ନିର୍ଦ୍ଦିଷ୍ଟ ଆୟତନ ନାହିଁ, ସେ ହେଉଛି ଗ୍ୟାସୀୟ ପଦାର୍ଥର। ହେଲା, ଆଉ ବିସରଣ ଡିସ୍କସ୍ କଲେ। ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ? ବାସ୍ ଏତିକି ଥିଲା ତୁମର। ହଁ, ଫାଙ୍କା ସ୍ଥାନ। ଫାଙ୍କା ସ୍ଥାନ କେଉଁ ପଦାର୍ଥର ବା ପଦାର୍ଥ କେଉଁ ଅବସ୍ଥାରେ ଫାଙ୍କା ସ୍ଥାନ ସବୁଠୁ ଅଧିକ? ଗ୍ୟାସୀୟ ପଦାର୍ଥ କଣିକା ଭିତରେ ଫାଙ୍କା ସ୍ଥାନ ଗୁଡ଼ିକ ସବୁଠୁ ଅଧିକ। ଆଉ କାହାର ଟିକେ କମ୍? ଟିକେ କମ୍ ହେଉଛି ତରଳ ପଦାର୍ଥର। କାହାର ସବୁଠୁ କମ୍, ସେ ହେଉଛି କଠିନ ପଦାର୍ଥର। ଏଠି ଚିତ୍ର ବି ଲେଖା ହେଇଛି ଦେଖ। ଏ ଚିତ୍ର ଦେଖି ତମେ ଜାଣିପାରୁଥିବ କି କଣିକା ମାନେ ଏଠି ଦେଖ କେତେ ଅଧିକ ଫାଙ୍କା ସ୍ଥାନ ଅଛି। ଏଠି ଗୋଟେ ମାନେ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଦେଖୁଛ ନା? ଆଉ ତରଳ ପଦାର୍ଥ ଦେଖ, ଫାଙ୍କା ସ୍ଥାନ ବହୁତ କମ୍ ଅଛି, କିନ୍ତୁ କଠିନ ପଦାର୍ଥର ଫାଙ୍କା ସ୍ଥାନ କ'ଣ ସବୁଠୁ କମ୍। ସରିଲା। ତାପରେ ଚାଲ ନେକ୍ସଟ। ନେକ୍ସଟ ଦେଖ, ହେଲେ ଆମେ ଯଦି ଦେଖିଲେ କ'ଣ ଏବେ ଗ୍ୟାସ ପଦାର୍ଥ ତମେ ଯଦି ଗୋଟେ ପାତ୍ର ଭିତରେ ରଖିବ, କାହିଁକିନା ବହୁତ ପରିମାଣ ଗ୍ୟାସ୍ ଥିବ ନା, ତାକୁ ତମେ ଗୋଟେ ଛୋଟିଆ ପାତ୍ର ଭିତରେ ରଖିବ, ରଖିଲେ ସେମାନେ ସବୁ ବାହାରକୁ ଯିବା ପାଇଁ ଚେଷ୍ଟା କରିବେ। ଆଉ ବାହାରକୁ ଯିବା ପାଇଁ ଚେଷ୍ଟା କରିବେ ମାନେ ତା କଣିଆ ମାନେ ତ ତମକୁ ଟିକେ ତଳେ ପଢ଼ିଥିଲି, ମାନେ ଆର ପାର୍ଟ 1ରେ ତମେ ପଢ଼ିଥିଲି କି ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ତେଣୁ ତମେ ଏତେ ସଂଖ୍ୟକ ଗ୍ୟାସକୁ ଯଦି ଗୋଟେ ଛୋଟିଆ ପାତ୍ର ଭିତରେ ଭର୍ତ୍ତି କରି ରଖିବ, ତାହେଲେ କଣିକା ମାନେ ବାହାରକୁ ଯିବା ପାଇଁ ଚେଷ୍ଟା କରିବେ ଆଉ ବାରମ୍ବାର ବାରମ୍ବାର ସବୁ ପିଟିବେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କାନ୍ଥକୁ ପିଟିବେ, କହିବେ ନାହିଁ, ପୁରା ଛାଟି ପିଟିବେ ସେମାନେ ବାହାରକୁ ପଳେଇବା ପାଇଁ ବୋଲି। ତେଣୁ ସେ କଣିକା ମାନେ ଯାଇକି ଅନବରତ କ'ଣ କରିବେ, ଯୋଉ ପାତ୍ର ରଖିବ ସେ ପାତ୍ରର କାନ୍ଥକୁ ଯାଇ ବାଡ଼େଇ ହେଉଥିବେ ସମସ୍ତେ। ଏଠି ଧକ୍କା ଦେବ, ସେଠୁ ରିଟର୍ନ ହବ, ପୁଣି ଏଠି ପଳେଇ ଆସିବ। ତମେ କେମିତି ରବର ବଲ୍ ଧରି ଗୋଟେ ଫିଙ୍ଗିବ ଗୋଟେ ଜାଗାକୁ, ମନେକର ଏଇଟା ଗୋଟେ କାନ୍ଥ ଭାବ, ରବର ବଲ୍ ତମେ ଧରିବ, ଆକୁ ଫିଙ୍ଗିବ, ଆ ଉପରକୁ ତମେ ଥ୍ରୋ କରିବ, ତାହେଲେ କ'ଣ ସେ ରିଟର୍ନ ପଳେଇ ଆସିବ ନା? ସେମିତି ହେଉଛି, କଣିକା ମାନେ ମଧ୍ୟ କ'ଣ କରିବେ, ବାହାର ଯିବା ପାଇଁ ଚେଷ୍ଟା କରିବେ, ଜୋରେ ବାଡ଼େଇ ହେଇଛି, ପୁଣି ପଛକୁ ପଳେଇ ଆସେ, ଆଉ ଥରେ ଢାଇ, ଆଉ ଥରେ ପଛକୁ ପଳେଇ ଆସେ, ଏମିତି ଖାଲି ସେମାନଙ୍କର ଚାଲିବ। ଯେହେତୁ ଏମିତି ସେମାନେ ହେଉଛନ୍ତି, ତେଣୁ ସେମାନେ ତାପରେ ଚାପ ପ୍ରୟୋଗ କରିବେ। କାହା ଉପରେ? ଯୋଉ ପାତ୍ର ଉପରେ ରହିବେ ନା, ଯୋଉ ପାତ୍ର ଭିତରେ ସେମାନେ ଥିବେ, କଣିକା ଯା ବାଡ଼େଇ ହେବେ ନା, ଧକ୍କା ହେଲା ମାନେ ସେଠି ଗୋଟେ ଚାପ ପ୍ରୟୋଗ ପଡ଼ିବ ଏବଂ ସେଇଟାକୁ ଆମେ କ'ଣ ବୋଲି କହିଥାଉ? ଗ୍ୟାସର ଚାପ ବୋଲି କହିଥାଉ। ଠିକ ଅଛି, କ'ଣଟା ବୁଝ, ଗ୍ୟାସର ଚାପ କାହାକୁ କୁହାଯାଏ ବୁଝ କି ଗ୍ୟାସ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବେ ଘୁରି ବୁଲନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଧାରକ ପାତ୍ରର କାନ୍ଥରେ ବାଡ଼େଇ ହୁଅନ୍ତି ଏବଂ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥ ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ତ ବୁଝ, ପୁଣି ଥରେ ତ ମୁଁ କହୁଛି, ଗ୍ୟାସର ଚାପ ହେଲେ ମୁଁ ତମକୁ କ'ଣ କହିଲି ନା, ଗ୍ୟାସର କଣିକା ମାନେ ଅନବରତ ସବୁ ଗତି କରନ୍ତି, ସେମାନେ ପରସ୍ପରକୁ ବାଡ଼େଇ ହୁଅନ୍ତି, ତା ସହିତ ଯାଇ ଧାରକ କାନ୍ଥରେ ମଧ୍ୟ ବାଡ଼େଇ ହେବେ। ଯୋଉ ପାତ୍ର ରଖିଥିବ ସେ ପାତ୍ର କାନ୍ଥରେ ବାଡ଼େଇ ହେବେ। ଯଦି ବାଡ଼େଇ ହେଉଛି ତାମାନେ କ'ଣ ତାଙ୍କ ଉପରେ କିଛି ବଳ ପ୍ରୟୋଗ କରୁଛନ୍ତି। ତ ତମେ ଏକକ କ୍ଷେତ୍ରଫଳ ନେବ। ଯଦି ଇଏ ଗୋଟେ ଆମର ଗୋଟେ କାନ୍ଥ ହେଲା, ସେ କାନ୍ଥର ଏକକ କ୍ଷେତ୍ରଫଳ ଏପଟେ 1 ସେମି, ଏପଟେ 1 ସେମି, ଯୋଉ କ୍ଷେତ୍ରଫଳ ହେଲା ସେଇ କ୍ଷେତ୍ରଫଳ ଦେଖି ତମେ କେତେ ପରିମାଣ ବଳ ପ୍ରୟୋଗ ହେଉଛି, କଣିକା ଯାଇକି ବାଡ଼େଇବା ଦ୍ୱାରା କେତେ ପରିମାଣ ସେମାନେ ବଳ ପ୍ରୟୋଗ କରୁଛନ୍ତି, ସେଇ ବଳକୁ ଆମେ କ'ଣ କହିବା? ଗ୍ୟାସ ପଦାର୍ଥର ଚାପ କହିବା। ଏକକ କ୍ଷେତ୍ରଫଳରେ, ତମେ ଅଧିକ ନାହିଁ, ପୁରା କାନ୍ଥ ନେଇଗଲେ ହବନି, ଏକକ କ୍ଷେତ୍ରଫଳ ଦେଖିବ ମାନେ ଅଳ୍ପ ଟିକେ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ କେତେ ବଳ ପ୍ରୟୋଗ କରୁଛନ୍ତି, ଯେତିକି ବଳ ପ୍ରୟୋଗ କରୁଛନ୍ତି ତାକୁ ଆମେ କ'ଣ ଗ୍ୟାସ ପଦାର୍ଥର ଚାପ ବୋଲି କହିଥାଉ। ଠିକ ଅଛି, ତ ଲେଖା ହେଲା କ'ଣ କି ଗ୍ୟାସ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ।
ହେଲା, ଧାରକ କାନ୍ଥର ଏକକ କ୍ଷେତ୍ରଫଳରେ ଯେତିକି ବଳ ପ୍ରୟୋଗ ହେଉଛି ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା, ତାକୁ ଆମେ କହିବା ଗ୍ୟାସର ଚାପ। ଠିକ ଅଛି, ତାପରେ ଦେଖ ନେକ୍ସଟ, ବୁଝିଲେ ସମସ୍ତେ? ନେକ୍ସଟ ହେଉଛି ସାନ୍ଦ୍ରତା। ସାନ୍ଦ୍ରତା ଭେରି ଭେରି ଇମ୍ପୋର୍ଟାଣ୍ଟ। ସାନ୍ଦ୍ରତାର ସୂତ୍ର ହେଉଛି ପିଲାମାନେ ବସ୍ତୁତ୍ୱ ବାଇ ଆୟତନ। ତେଣୁ ତମେ ଏଥିରୁ ମନେ ରଖିବ ସାନ୍ଦ୍ରତା କାହାକୁ କୁହାଯାଏ ନା କ'ଣ କହିବ? ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ, ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ତାର ସାନ୍ଦ୍ରତା କୁହାଯାଏ। ମାନେ ଆୟତନକୁ ତମେ ଏକ ନେବ, ଏକ ଆୟତନରେ ତାର ବସ୍ତୁତ୍ୱ କେତେ ତାକୁ ଆମେ କ'ଣ ବୋଲି କହିବା? ସାନ୍ଦ୍ରତା କହିବା। ଫର ଏକ୍ଜାମ୍ପଲ ଯଦି ମୁଁ ଲେଖିବି 1 cm³ ବା 1 ସେଣ୍ଟିମିଟର କ୍ୟୁବ୍ ଆୟତନରେ, ସରି କ'ଣ 2 ସେଣ୍ଟିମିଟର କ୍ୟୁବ୍ ଆୟତନରେ ବସ୍ତୁତ୍ୱ ହେଉଛି କେତେ? ବସ୍ତୁ ହେଲା ମନେକର କେତେ ନା 10 କେଜି, 10 କେଜି ହେଲା ବା 10 ଗ୍ରାମ ନିଅ, ମନେକର 10 ଗ୍ରାମ ନିଅ। ତାହେଲେ 1 ସେମି କ୍ୟୁବ୍ ଆୟତନରେ ବସ୍ତୁତ୍ୱ କେତେ ହବ? 10 ବାଇ 2, 2 10 ହେଲା, ତ 1ରେ କେତେ ହବ? 10 ବାଇ 2, ତାମାନେ କେତେ? 5 ଗ୍ରାମ ହେଇଯିବ। ତ ଏଇଟା ହେଇଯିବ କ'ଣ ତାର ସାନ୍ଦ୍ରତା। ସାନ୍ଦ୍ରତା ମାନେ ତ ମୁଁ କ'ଣ କହିଲି କି ଏକ ଆୟତନରେ ବା ଏକକ ଆୟତନରେ ତାର ବସ୍ତୁତ୍ୱ କେତେ ତାକୁ ଆମେ ସାନ୍ଦ୍ରତା କହିଥାଉ। ଠିକ ଅଛି, ତେଣୁ ସାନ୍ଦ୍ରତାର ସୂତ୍ର ସମସ୍ତେ ମନେ ରଖ। ସାନ୍ଦ୍ରତାର ସୂତ୍ର କ'ଣ ନା ବସ୍ତୁତ୍ୱ ତମେ ଆୟତନ ହରଣ କରିବ, ଯେମିତି ତାର ବସ୍ତୁ କେତେ ଆସିଲା? 10 ଆସିଲା, ଆୟତନ କେତେ ଆସିଲା? 2 ଥିଲା, ତ 10 2 ହରଣ କଲା ପରେ ଆମର କେତେ ଆସିଲା? 5 ଆସିଲା, ତ 5 ହେଇଛି ତାର ସାନ୍ଦ୍ରତା। ତେଣୁ ମନେ ରଖ ପିଲାମାନେ କ'ଣ ନା କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ତାର ସାନ୍ଦ୍ରତା କୁହାଯାଏ। ଏବଂ ସାନ୍ଦ୍ରତାର ସୂତ୍ର ହେଉଛି କ'ଣ? ବସ୍ତୁତ୍ୱ ବା ଆୟତନ। ଯଦି ସାନ୍ଦ୍ରତାର ଏକକ ପଚାରେ ତାହେଲେ ତମେ କ'ଣ ଲେଖିବ? ବସ୍ତୁତ୍ୱ ମାନେ କ'ଣ ଗ୍ରାମ ହେଇଯିବ, ଆଉ ଆୟତନ ମାନେ କ'ଣ ତମକୁ କହିଲି ମୁଁ cm³ ବା ଘନ ସେମି ହେଲା। ସେମିତି ବସ୍ତୁ ତମେ କେଜି ଯଦି ନେବ ତାହେଲେ ଆମର କ'ଣ ହବ? ଘନ ମିଟର ହବ ବା ମିଟର କ୍ୟୁବ୍ ଏମିତି ହେଇଯିବ। ଇଏ ହେଇଯିବ କ'ଣ ସାନ୍ଦ୍ରତାର ଗୋଟେ ଗୋଟେ ଏକକ ଗୁଡ଼ିକ। ଆଉ ସୂତ୍ରଟା ସମସ୍ତେ ମନେ ରଖ, ସାନ୍ଦ୍ରତା କ'ଣ? ବସ୍ତୁତ୍ୱ ବାଇ ଆୟତନ। ତେଣୁ ତମେ ଦୁଇଟା ଜିନିଷ ନେବ, ଯଦି ମୁଁ ସମାନ ଆକାର ଦୁଇଟା ଜିନିଷ ନେବି, ଏଡ଼ି ଏଡ଼ି ଦୁଇଟା ଆକାର ଜିନିଷ ନେବି, ଗୋଟେ ସାଇଡ଼୍ ପ୍ଲାଷ୍ଟିକ ରଖିବି, ଗୋଟେ ସାଇଡ଼୍ ଲୁହା ରଖିବି, ତାହେଲେ ଅଧିକ ଓଜନ କିଏ ଲାଗିବ? ଛୋଟ ଛୋଟ ତମେ ଦୁଇଟା ବଲ୍ ନେବ, ଗୋଟେ ପ୍ଲାଷ୍ଟିକ ବଲ୍, ଲୁହା ବଲ୍ ନେବ, ଅଧିକ ଓଜନ ଲାଗିବ ଲୁହା ବଲ୍ର। ତେଣୁ ତମେ କ'ଣ କହିବ? ସାନ୍ଦ୍ରତା କାହାର ଅଧିକ? ଲୁହା ବଲ୍ର ସାନ୍ଦ୍ରତା ଅଧିକ। ତମେ ଏମିତି କହିବ। ସମାନ ଆକାର ତମେ ବିଭିନ୍ନ ଜିନିଷ ଥିବ ତମ ପାଖରେ, କିନ୍ତୁ ସେ ଭିତରେ ଯାହାର ବସ୍ତୁତ୍ୱ ଅଧିକ ତାର ସାନ୍ଦ୍ରତା ଅଧିକ। ଏ ଜିନିଷଟା ସମସ୍ତେ ମନେ ରଖିବ। ଠିକ ଅଛି, ଯଦି ତମେ ପ୍ରଶ୍ନ ଆସିଲେ ଦେଖ କି ସାନ୍ଦ୍ରତାର ବର୍ଦ୍ଧିତ କ୍ରମରେ ସଜାଅ, ବାୟୁ, ଚିମିନିର ନିର୍ଗତ ଧୂଆଁ, ମହୁ, ଜଳ, ମହୁ, ତାପରେ ଜଳ, ତୁଳା, ଲୁହା ଭିତରୁ ସାନ୍ଦ୍ରତାର ସବୁଠୁ କାହାର ଅଧିକ ସାନ୍ଦ୍ରତା କହିଲ? ସବୁଠୁ ଅଧିକ ସାନ୍ଦ୍ରତା ହେଉଛି ଲୁହାର, କାହିଁକିନା ଲୁହାର ଓଜନ ସବୁଠୁ ଅଧିକ। ତାପରେ ସାନ୍ଦ୍ରତା ଅଧିକ ହବ ତମର ଚକର। ଚକ ପରେ କାହାର ସାନ୍ଦ୍ରତା ଅଧିକ ହବ କହିଲ ନା ଆମର ତୁଳାଟା କ'ଣ ବହୁତ ଅଧିକ ହେଇଯାଉଛି, ଅଳ୍ପ ଜାଗାରେ ବହୁତ ଅଧିକ, ତ ତୁଳାର ଓଜନ ଅଧିକ ହବନି। ତାପରେ ଆମର ହେଇଯିବ ଆମର କ'ଣ ଜଳ ହେଇଯିବ, ହେଲା। ତାପରେ ଆସିବ ମହୁ, ତାପରେ ଯାଇକି ଆସିବ ତୁଳା, ତାପରେ ଆସିବ ଚିମିନିର ଧୂଆଁ, ତାପରେ ଆସିବ ବାୟୁ। ତ ସାନ୍ଦ୍ରତା ଅଧିକ ଭିତରେ କାହାର ସବୁଠୁ ଲୁହାର, ସବୁଠୁ କମ୍ କାହାର ହବ? ବାୟୁର ହବ। ଠିକ ଅଛି, ସୋ ଆମର ଆଜିର କ୍ଲାସରେ ଆମେ ଏତିକି କମ୍ପ୍ଲିଟ୍ କରିଥିବା। ବାକି ତମର ଯାହା ଯାହା ଅଛି ସବୁ ଅଲରେଡ଼ି ଡିସ୍କସ୍ ମୁଁ କରିସାରିଛି, ପଢ଼େଇ ସାରିଛି। ତମର ହୋମୱାର୍କ ହେଉଛି ଏ 2 ନମ୍ବରଟା ଲେଖିବ, ଲେଖିକି ଆମର ଟେଲିଗ୍ରାମ ଚ୍ୟାନେଲରେ ସବୁ ଜଣେଇବ, ତାର ପୁରା ଆନ୍ସର ଲେଖିକି ମୋତେ ଟେଲିଗ୍ରାମ ମେସେଜ କରିବ ସେଇ ଯେଉଁ ଟେଲିଗ୍ରାମ ଗ୍ରୁପରେ, ହେଲା। 2 ନମ୍ବର ପରେ ଏ ବି ଆଉ 3 ନମ୍ବରଟା ଏ ସବୁ ତମ ଡିଟେଲ୍ସରେ ପଢ଼େଇ ଦେଇଛି ଉପରେ ଏକା, ହେଲା। 3 ନମ୍ବର ABCD ଏ ଚାରିଟା ଏତିକି ଲେଖିକି ତମେ ଟେଲିଗ୍ରାମରେ ଜଣେଇବ। ଏଇଟା ମୁଁ ତୁମକୁ ହୋମୱାର୍କ ଦେଉଛି। ତ ଚାଲ ଆମେ ଟିକେ ଓଭରଲୁକ୍ କରିଦେବା ଆମେ କ'ଣ କ'ଣ ସବୁ ପଢ଼ିଲେ ଆଜି। ଆମେ ଦେଖିଲେ ପଦାର୍ଥର ତିନିଟା ଅବସ୍ଥା। ପଦାର୍ଥର ତିନିଟା ଅବସ୍ଥା ହେଉଛି କଠିନ, ତରଳ ଏବଂ ଗ୍ୟାସୀୟ। ଫାର୍ଷ୍ଟ ଆମେ ଦେଖିଲେ କଠିନ। କଠିନ ଉଦାହରଣ କ'ଣ ହେଇପାରିବ? ଆମର ଲୁହା ହେଇପାରିବ, କାଚ ହେଇପାରିବ, ସେ ପ୍ଲାଷ୍ଟିକ ହେଇପାରିବ, ପେନ୍ ହେଇପାରିବ, କଲମ ହେଇପାରିବ, ଫୋନ୍, ବୁକ୍, ହେଲା, ଏସବୁ ଯାକ ଗୋଟେ କଠିନ ପଦାର୍ଥ। ଆଉ ତରଳ ପଦାର୍ଥ ଆମେ ଉଦାହରଣ କ'ଣ ଦେଖିଲେ କି ଜୁସ୍ ହେଇପାରିବ, ପାଣି ହେଇପାରିବ, ତାପରେ କିରୋସିନ, ପେଟ୍ରୋଲ, ହେଲା, ଏସବୁ ଗୋଟେ କ'ଣ ତରଳ ପଦାର୍ଥ। ଗ୍ୟାସୀୟ ପଦାର୍ଥ କ'ଣ ହେଇପାରେ? ଆମର ଯେମିତି ଅମ୍ଳଜାନ ଅଛି, ଯବକ୍ଷାରଜାନ ଅଛି, ତାପରେ ହିଲିୟମ ଅଛି, ଏସବୁ ଗୋଟେ ଗୋଟେ ଗ୍ୟାସୀୟ ପଦାର୍ଥ। ଅଙ୍ଗାରକାମ୍ଳ, ଏସବୁ ଗୋଟେ ଗୋଟେ ଗ୍ୟାସୀୟ ପଦାର୍ଥ। ଠିକ ଅଛି, ତାପରେ ଆମେ ଦେଖିବା କି ନିର୍ଦ୍ଦିଷ୍ଟ ଆକାର ଆୟତନ କାହାର ଅଛି? କେବଳ କଠିନ ପଦାର୍ଥ ନିର୍ଦ୍ଦିଷ୍ଟ ଆକାର ଅଛି, ଆୟତନ ଅଛି। ଆଉ ତରଳ ପଦାର୍ଥର କେବଳ ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନାହିଁ। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ କି ଆୟତନ ନାହିଁ। ଦେନ୍ ଆମେ ଦେଖିଲେ କି କାହାକୁ ତମେ କାହାର ଫାଙ୍କା ସ୍ଥାନ ଅଧିକ, ସବୁଠୁ ଫାଙ୍କା ସ୍ଥାନ ଅଧିକ ଗ୍ୟାସୀୟ ପଦାର୍ଥର, କାହାର ଫାଙ୍କା ସ୍ଥାନ ଟିକେ ବା ଅଳ୍ପ, ସେ ତମେ କହିବ କ'ଣ ତରଳର। କାହାର ଫାଙ୍କା ସ୍ଥାନ ସବୁଠୁ କମ୍, ସେ ହେଉଛି କଠିନ ପଦାର୍ଥର। ଆଉ ଆମେ କ'ଣ ଦେଖିଥିଲେ କାହାର ବିସରଣ ପ୍ରକ୍ରିୟା କେଉଁଠି ସବୁଠୁ ଅଧିକ? ସବୁଠୁ ବିସରଣ ପ୍ରକ୍ରିୟା ଅଧିକ ହେବ ଗ୍ୟାସରେ, ଯଦି ମିଡ଼ିୟମର ହେବ ସେ ତରଳରେ, ସବୁଠୁ କମ୍ ହେବ କୋଉଠି? ସବୁଠୁ କମ୍ ବିସରଣ ହେବ ଆମର କଠିନ ପଦାର୍ଥରେ। ଠିକ ଅଛି, ତାପରେ ଆମେ ଦେଖିଥିଲେ ସଂକୁଚିତ କରିବା, କାହାକୁ ତମେ ଅଧିକ ସଂକୁଚିତ କରିପାରିବ ଗ୍ୟାସୀୟ ପଦାର୍ଥକୁ, କାହାକୁ ତମେ କମ୍ ସଂକୁଚିତ କରିପାରିବ ତରଳ ପଦାର୍ଥକୁ, କାହାକୁ ସବୁଠୁ କମ୍ ସଂକୁଚିତ କରିବ ସେ ହେଉଛି କଠିନ ପଦାର୍ଥକୁ, ହେଲା। ଆଉ ବଳ ପ୍ରୟୋଗ କଲେ ଯାଇକି ତମେ କଠିନ ପଦାର୍ଥକୁ ଭାଙ୍ଗି ପାରିବ, କିନ୍ତୁ ନହେଲେ ତରଳ ପଦାର୍ଥକୁ ଗ୍ୟାସ ପଦାର୍ଥ ଖାଲି ସେମିତି ତମେ ଆଡ଼େଇ ଦେଲେ ପଳେଇବ। ପବନ ତମେ ଖାଲି ସେମିତି ଆଡ଼େଇ ଦେଲେ ଜାଗାରେ ସେ ସେଠି ପଳେଇବ, ଆଉ ତରଳକୁ ମଧ୍ୟ ତମେ ଖାଲି ସେମିତି ଆଣିଲେ ହାତରେ ଆଞ୍ଜୁଳି ପାଣିଲେ ତମେ ତାକୁ ଅଲଗା କରିପାରିବ, ଏସବୁ ସହଜ ହେଇଯିବ। ଠିକ ଅଛି, ଏତିକି ଆମେ ଡିସ୍କସ୍ କଲେ। ତାପରେ ଆମେ ଦେଖିଲେ କି ଆମର ଘରେ ଯେଉଁ ସିଲିଣ୍ଡର ବ୍ୟବହାର କରାଯାଉଛି, LPG ହଉ କି CNG ଗୁଡ଼ିକ ଯେଉଁ କାରରେ ଅଟୋରେ ପଡ଼ୁଛି CNG ହଉ, ତାପରେ ମେଡ଼ିକାଲରେ ଯେଉଁ ଅକ୍ସିଜେନ୍ ଟ୍ୟାଙ୍କ ୟୁଜ୍ ହେଉଛି, ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ସବୁ କ'ଣ ହେଉଛି ନା ଅଧିକ ପରିମାଣର ଗ୍ୟାସକୁ ସଂକୁଚିତ କରିକି ସେମାନଙ୍କୁ ସମ୍ପୀଡ଼ିତ କରି ରଖାହେବ ଗୋଟେ ଗୋଟେ ଛୋଟ ଛୋଟ ସିଲିଣ୍ଡରରେ। ତାପରେ ଆମେ ଦେଖିଲେ କ'ଣ କି ଗ୍ୟାସରେ କଣିକା ମାନେ ଅନବରତ ଚାରିଆଡ଼େ ଘୁରି ବୁଲନ୍ତି, ପରସ୍ପର ସହିତ ସେମାନେ ଧକ୍କା କରୁଛନ୍ତି ଏବଂ ଯେଉଁ ପାତ୍ର ରଖିବ ସେଇ ଧାରକ ପାତ୍ର କାନ୍ଥରେ ସେମାନେ ବାଡ଼େଇ ହେଉଛନ୍ତି। ତେଣୁ ଗ୍ୟାସର ଅଣୁମାନେ ଧାରକ କାନ୍ଥର ଏକକ କ୍ଷେତ୍ରଫଳରେ ଯେତିକି ବଳ ପ୍ରୟୋଗ କରନ୍ତି ତାକୁ ଆମେ ଗ୍ୟାସର ଚାପ ବୋଲି କହିବା। ତାପରେ ସାନ୍ଦ୍ରତା ବିଷୟରେ ପଢ଼ିଲେ। ସାନ୍ଦ୍ରତାରେ ଆମେ କ'ଣ ପଢ଼ିଲେ କି ଏକକ ଆୟତନରେ ବସ୍ତୁର ବସ୍ତୁତ୍ୱକୁ ଆମେ କ'ଣ ବୋଲି କହିବା? ସାନ୍ଦ୍ରତା ବୋଲି କହିବା। ଆଉ ସାନ୍ଦ୍ରତା କାହାର ଅଧିକ? ତମେ ଦୁଇଟା ସମାନ ଆକାର ଜିନିଷ ନେବ, ସମାନ ଆୟତନ ଜିନିଷ ନେବ, ଯାହାର ଓଜନ ଅଧିକ ତାର ସାନ୍ଦ୍ରତା ଅଧିକ। ଠିକ ଅଛି। ତମେ ଗୋଟେ very very important homework question ହେଉଛି କି ଜଳ ଏବଂ ବରଫ କିଏ ଉପରେ ଭାସିବ ଏବଂ କାହିଁକି ଭାସିବ, ସାର୍ ତମେ ସବୁ କମେଣ୍ଟରେ ମୋତେ ଜଣେଇବ। ଏଇ ଜିନିଷଟା ମନେ ରଖ, ଯାହାର ସାନ୍ଦ୍ରତା ଅଧିକ ସେ ବୁଡ଼ିଯିବ, ଯାହାର ସାନ୍ଦ୍ରତା କମ୍ ସେ ଉପରେ ଭାସିବ। ହେଲା, ତ ଏତିକି ଥିଲା ଆଜିର କ୍ଲାସ୍ରେ। ନେକ୍ସଟ ତମ ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିବା? ତାପମାତ୍ରା ପରିବର୍ତ୍ତନ ପ୍ରଭାବ ବିଷୟରେ ଆଲୋଚନା କରିବା ଏବଂ ବହୁତ ଭଲ ଭାବେ ଆମେ ପୁରା ପାଠ କମ୍ପ୍ଲିଟ୍ କରିଦେବା। ତ ଯାହା ଯାହା ତମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିଲି, ସମସ୍ତେ ଖାତା ପେନ୍ ବାହାର କରି ନୋଟ୍ କରି କରି ଚାଲ। I Hope ସମସ୍ତେ କ୍ଲାସ୍କୁ ଏନ୍ଜୟ କରିଥିବ, ଭଲସେ ବୁଝିପାରିଥିବ। ତ ଭିଡ଼ିଓ ସମାପ୍ତ କରିବା ଏବେ, ଚାଲ, thank you.